ଶଙ୍ଖଟା ଆଣିଲ।
ଭାଇ ଶଙ୍ଖ ଦେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। स्थावरं जङ्गं व्याप्तं येन कृत्स्नं चराचरं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରଧିକं ତତ୍ତ୍ୱं ନ ଗୁରୁରଧିକं ତପଃ ତତ୍ତ୍ୱଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦିରନାଦିଶ୍ଚ ଗୁରୁ ପରମଦୈବତଂ ଗୁରୁ ପରତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶ୍ୟं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକଂ ନିତ୍ୟଂ ବିମଳମଚଳଂ ସର୍ବୋଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ସଦ୍ଗୁରୁं तं ନମାମି। ସଦ୍ଗୁରୁं तं ନମାମି।
ଜୟ ଗୁରୁ। ସଦ୍ଗୁରୁ ବନ୍ଦନା କଲେ ଆମର ସ୍ୱାମୀ ଭବାନୀ ଭାଇ। ଠାକୁରଙ୍କ ସପ୍ରତିକ ସୁତ ଭବାନୀ ଶଙ୍କର ଶତପଥୀ, ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ଜୟ ଗୁରୁ।
ଜୟ ଗୁରୁ।
ବର୍ତ୍ତମାନ ଆମେ ସମୋଦ ଭାବରେ 2 ମିନିଟ୍ ନାମ ଜପ କରିବା ଆଉ ନାମର ସମୟ ଏବେ ଆରମ୍ଭ ହେଲା। ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ। ବର୍ତ୍ତମାନ ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ ଆମ ସ୍ୱାମୀ କିଶୋର ଭାଇ, ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମହାପାତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ।
ଦାଦା ଜୟଗୁରୁ।
ଜୟଗୁରୁ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ। ଦୀନ ହେବା ଅର୍ଥ ଅପରିଚ୍ଛନ୍ନ ସାଜିବା ନୁହେଁ, ବ୍ୟାକୁଳତା ମାନେ ବିଜ୍ଞାପନ ନୁହେଁ, ବରଂ ହୃଦୟର ଏକାନ୍ତ ଉଦ୍ଦାମ ଆକାଂକ୍ଷା। ସ୍ୱାର୍ଥପରତା ସ୍ୱାଧୀନତା ନୁହେଁ, ବରଂ ସ୍ୱାଧୀନତାର ଅନ୍ତରାୟ। ତୁମେ ଯେତେ ଲୋକଙ୍କର ସେବା କରିବ, ସେତେ ଲୋକଙ୍କର ଯଥାସର୍ବସ୍ୱର ଅଧୀଶ୍ୱର ହେବ। ତେଜ ମାନେ କ୍ରୋଧ ନୁହେଁ, ବରଂ ବିନୟ ସମନ୍ୱିତ ଦୃଢ଼ତା। ସାଧୁମାନେ ଯାଦୁକର ନୁହେଁ, ବରଂ ତ୍ୟାଗୀ ପ୍ରେମୀ। ଭକ୍ତମାନେ କଣ ଅହମକ, ବରଂ ବିନୀତ ଅହଂଯୁକ୍ତ ଜ୍ଞାନୀ। ସହିଷ୍ଣୁତା ମାନେ ପଳାୟନ ନୁହେଁ, ପ୍ରେମର ସହିତ ଆଲିଙ୍ଗନ। ଜୟ ଗୁରୁ।
ଜୟ ଗୁରୁ। ସତ୍ୟାନୁସରଣ ଗ୍ରନ୍ଥ ପାଠ କଲେ ଆମର କିଶୋର ଭାଇ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମହାପାତ୍ର, ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ଜୟ ଗୁରୁ। ବର୍ତ୍ତମାନ ନାରୀନୀତି ଗ୍ରନ୍ଥ ପାଠ କରିବେ ଆମର ଶ୍ରଦ୍ଧେୟା ପ୍ରବୀଣା ମା ଶ୍ରୀମତୀ ପ୍ରବୀଣା ଦାସ, ନାରୀନୀତି ଗ୍ରନ୍ଥ ପାଠ କରିବେ। ଆଉଥରେ ଅନୁରୋଧ କରୁଛି, ବର୍ତ୍ତମାନ ନାରୀନୀତି ଗ୍ରନ୍ଥ ପାଠ କରିବେ ଆମର ଶ୍ରଦ୍ଧେୟା ପ୍ରବୀଣା ମା ଶ୍ରୀମତୀ ପ୍ରବୀଣା ଦାସ, ନାରୀନୀତି ଗ୍ରନ୍ଥ ପାଠ କରିବେ।
ଦାଦା ଜୟଗୁରୁ, ମୁଁ ପଢିଦେବି?
ହଁ, ପଢିଦିଅନ୍ତୁ ମା, ପଢିଦିଅନ୍ତୁ। ଜୟ ଗୁରୁ।
ଆଜ୍ଞା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ଓଡ଼ିଆ ଗ୍ରନ୍ଥ ପାଠ ନାରୀର ନୀତି। ସୁଖ ଓ ଭୋଗ। ସୁଖ ମାନେ ତାହା ହିଁ ଯାହା ବିଜ୍ଞାନଟାକୁ ସୁସ୍ଥ ସଜୀବ ଉନ୍ନତ କରି ପାରିପାର୍ଶ୍ୱକୁ ସେହିପରି ଭାବରେ ଗଢି ତୋଳେ। ଆଉ ପ୍ରକୃତ ଭୋଗ ସେତେବେଳେ ହିଁ ସେଠାରେ ତାହାକୁ ଆନନ୍ଦିତ କରେ। ବାଣୀ ସଂଖ୍ୟା 4। ଦାଦା ଜୟଗୁରୁ।
ଜୟ ଗୁରୁ। ନାରୀ ନୀତି ଗ୍ରନ୍ଥ ପାଠ କଲେ ଆମର ଶ୍ରଦ୍ଧେୟା ବବିତା ମା ଶ୍ରୀମତୀ ବବିତା ରାଣୀ ଦାସ, ତାଙ୍କର ତାଙ୍କ ପରିବାର ସମସ୍ତଙ୍କ ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ଜୟ ଗୁରୁ। ବର୍ତ୍ତମାନ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ କରିବେ ଆମର ସ୍ୱାମୀ ତ୍ରିଲୋଚନ ଭାଇ ଶ୍ରୀଯୁକ୍ତ ତ୍ରିଲୋଚନ ସେଠୀ, ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ କରିବେ।
ଜୟ ଗୁରୁ।
ଜୟ ଗୁରୁ।
ପରମ ବ୍ରହ୍ମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ପବିତ୍ର ଗ୍ରନ୍ଥ ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ପାଠ କରୁଛି। ସବୁ ଖାଦ୍ୟ ତ ବିଶେଷତଃ ଜୀବନ୍ତ ଯାହାକୁ ହତ୍ୟା କରି ଖାଇବାକୁ ହୁଏ। ଶଙ୍ଖା ଦୁଦୁକ୍ଷୁ ବୋଧ ବିକାର ଓ ବଧତ୍ରାସ କୁଞ୍ଚିତ ଧି, ଏପରି ଭାବରେ ହିଁ ତାହାର କୌଶିକ ଦାନା ଗୁଡ଼ିକୁ ବିକୃତ ଓ ବିଷାକ୍ତ କରି ତୋଳେ, ଯେ ତାହା ଅତିଗ୍ର ଉତ୍ତାପରେ ମଧ୍ୟ କମ ଅନ୍ୟ ପରିଣତି ଲାଭ କରେ। ଫଳରେ ଉକ୍ତ ଖାଦ୍ୟ ଦେହରେ ସଂଶୋଷିତ ହୋଇ ଅଳ୍ପ ବା ଅକାରଣ ତ୍ରାସର ଉଦ୍ଦୀପନାରେ କ୍ରମ ତାତ୍ପର୍ଯ୍ୟରେ ଏହିପରି ମୃତ୍ୟୁ ଅଭିନିବେଶ ସୃଷ୍ଟି କରେ, ଯାହା ଫଳରେ କୌଶିକ ବିଧାନ ମଧ୍ୟ କ୍ରମଶଃ ବିକୃତି ଲାଭ କରେ ଏବଂ ତାହା ଜନ୍ମଗତ ଆୟୁକୁ ମଧ୍ୟ କ୍ଷୁଣ୍ଣ କରି ତୋଳେ। ରୋଗ, ଶୋକ, ଦୁଃଖ, ଦାରିଦ୍ର୍ୟ, ବିପର୍ଯ୍ୟୟ ସୃଷ୍ଟି କରି ଶଙ୍ଖା ଦୁଃଖିତ ବିପର୍ଯ୍ୟୟ ଆଣିଥାଏ। ଏହା ଫଳରେ ମଣିଷ ହଠାତ୍ ବା ଧୀରେ ଧୀରେ ଏପରି ଅବସାଦଗ୍ରସ୍ତ ହୋଇ ଉଠେ ଯେ ଜୀବନ ବୀର୍ଯ୍ୟ ତାହାର ବୋଧି ସନ୍ଦୀପନା ନେଇ ଆତ୍ମଘାତୀ ଅଭିଘାତରେ ଦେହ ଫୁଲେଇ ଚାଲେ। ସତ୍ତା ବିରୋଧୀ ଅନ୍ତରାୟ ବିରୁଦ୍ଧରେ ସେ ମଲ୍ଲ କୌଶଳ ନେଇ କମ ଠିଆ ହୋଇପାରେ। ଆଉ ମୋର ମନେ ହୁଏ ସେଥିପାଇଁ ଯଜ୍ଞରେ ମଧ୍ୟ ପଶୁବଧ ବିଧିର୍ଗହିତ। ମହାଭାରତରେ ଅଛି, ବୀର୍ଯ୍ୟଯଜ୍ଞେଷୁ ଜ୍ୟେଷ୍ଠ ବ୍ୟମତି ବୈଦିକୀ ଶ୍ରୁତି ଅଜସଂଜ୍ଞାନି ବୀଜାନି ଛାଗଂ ନୋ ହନ୍ତୁ ମହର୍ଥ। ପୁଣି ଚଣ୍ଡୀରେ ମଧ୍ୟ ମିଳେ, ତେଷାଂ କୀଳ ଶ୍ଵେତାମାଂସୈ ନୋକ୍ତା ପୂଜା ନୃପ କ୍ୱଚିତ୍ ପ୍ରଣାମାଚ ମନିୟଶ୍ଚ ଚନ୍ଦନେନ ସୁଗନ୍ଧିନା। ତେଣୁ ଯେଉଁମାନେ ଯଜ୍ଞରେ ପଶୁବଧ କରିଥାନ୍ତି, ସେମାନଙ୍କର ଯଜ୍ଞ କେତେବେଳେ ବି ସାର୍ଥକ ହୋଇ ଉଠେ ନାହିଁ। ବ୍ୟର୍ଥ ଉପଢୌକନ ହିଁ ସେମାନଙ୍କର ଅଭିପ୍ରେତ। ସେମାନେ ତାହା ହିଁ ଚାହାନ୍ତି। ନିଜର ସର୍ବନାଶ ହିଁ ସେମାନଙ୍କର କାମ୍ୟ ହୋଇଥାଏ। ବାଣୀ ସଂଖ୍ୟା 69। ଜୟ ଗୁରୁ ଦାଦା।
ଜୟ ଗୁରୁ। ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ କଲେ ଆମର ସହନୀୟ ତ୍ରିଲୋଚନ ଭାଇ ଶ୍ରୀଯୁକ୍ତ ତ୍ରିଲୋଚନ ସେଠୀ, ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ଜୟ ଗୁରୁ।
ଜୟ ଗୁରୁ ଦାଦା।
ବର୍ତ୍ତମାନ ଆମେ ଭଜନ ଆରମ୍ଭ କରିବା। ପ୍ରଥମ ଭଜନ ପରିବେଷଣ କରିବେ ଆମର ସହନୀୟ ଭବାନୀ ଭାଇ, ଠାକୁରଙ୍କ ସପ୍ରତିକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଶତପଥୀ। ଦ୍ୱିତୀୟ ଭଜନ ପରିବେଷଣ କରିବେ ଆମର ସଦ୍ୟ ପ୍ରଭାସ ସାହୁ, ଶ୍ରୀଯୁକ୍ତ ପ୍ରଭାସ ରଞ୍ଜନ ପ୍ରଧାନ। ତୃତୀୟ ଭଜନ ପରିବେଷଣ କରିବେ ଆମର ସଦ୍ୟ ସତୀମା ଶ୍ରୀମତୀ ସତୀମା ପାତ୍ର। ଚତୁର୍ଥ ଭଜନ ପରିବେଷଣ କରିବେ ଆମର ସଦ୍ୟ ରୀନା ମା ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଚନ୍ଦନୀ। ଆଉ ପଞ୍ଚମ ଭଜନ ପରିବେଷଣ କରିବେ ଆମର ସଦ୍ୟ ରଞ୍ଜିତା ମା ସୁଶ୍ରୀ ରଞ୍ଜିତା ପ୍ରସାଦ।
ବର୍ତ୍ତମାନ ଅନୁରୋଧ କରୁଛି ଆମର ବିଷ୍ଣୁ କଣ୍ଠଶିଳ୍ପୀ ଆମର ସାମାନ୍ୟ ଭବାନୀ ଭାଇ ଠାକୁରଙ୍କ ସପ୍ରତିକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଶତପଥୀ ପ୍ରଥମ ଭଜନ ପରିବେଷଣ କରିବେ।
ଦେବ ଭାଇ, ଜୟଗୁରୁ।
ଜୟଗୁରୁ।
ଆଜି ମହାଶିବରାତ୍ରି, ଏହି ପବିତ୍ର ଦିବସରେ ମୋର ସମସ୍ତଙ୍କୁ ରାନନ୍ଦ ଜୟଗୁରୁ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ବିରଚିତ ଏହି ଭଜନ ଗାଇବା ପାଇଁ ଚେଷ୍ଟା କରୁଛି। আমি বেদ বিধি ছাড়ি বেদনা হরি হরি নাম সদা গাইবে। আমি বেদ বিধি ছাড়ি বেদনা হরি হরি নাম সদা গাইবে। হই হোক মম লক্ষ জন, হই হোক মম লক্ষ জনম, তাহে কোনো ক্ষতি নাই রে। বেদ বিধি ছাড়ি বেদনা হরি হরি নাম সদা গাই রে। আমি বেদ বিধি ছাড়ি বেদনা হরি হরি নাম সদা গাই রে। ঘনাম নিন্দিত শান্ত শুনি মূর্তি যেন ভুলি না কোতে। ঘনাম নিন্দিত শান্ত শুনি মূর্তি যেন ভুলি না কোতিল। নিত্য নৃত্য করে যেন মোর, নিত্য নৃত্য করে যেন মোর। তীর্থ যমুনা পুলিনে রে। বেদ বিধি ছাড়ি বেদনা হরি হরি নাম সদা গাই রে। আমি বেদ বিধি ছাড়ি বেদনা হরি হরি নাম সদা গাই রে। সন্ধ্যা আমার বন্ধা হো তাহে নাহি কোন তর্পণ অর্পণ বিনা রেধে পিতৃলো। সন্ধ্যা আমার বন্ধা হো তাহে নাহি কোন তর্পণ অর্পণ বিনা রেধে পিতৃলু। ঘোষত জগতে নিন্দা খ্যাতি তো সুরধু স্বজন জাতি, আমি কিছুতেই বিমল ভাতি, আমি কিছুতেই বিমল ভাতি ভুলিতে নারিব ভাই রে। বেবিধি ছাড়ি বেদনা হরি হরি নাম সদা গাই রে। আমি বেদ বিধি ছাড়ি বেদনা হরি হরি নাম সদা গাই রে। ক্ষুব্ধ পরাণ চাহে গোবিন্দে নামামৃতে সদা ভাসিতে। ক্ষুব্ধ পরাণ চাহে গোবিন্দে নামামৃতে সদা ভাসিতে। মুগ্ধ মানসে আর তো ভুলিয়ে হরি হরি বলি নাচিতে। আহা, মুগ্ধ মানসে আর তো ভুলিয়ে হরি হরি বলি নাচিতে। হরি বল।
হরি বল, হরি বল, হরি বল। চাহে না কোয়া শৌর্য বীর্য, চাহে না পরা বিশাল রাজ্য, ধর্ম অর্থ কাম সকলি ত্যায্য, ধর্ম অর্থ কাম সকলি ত্যায্য, মুক্তির মুখে চাই রে, বেদিধি ছাড়ি বেদনা হরি, হরি নাম সদা গাই রে। আমি বেদ বিধি ছাড়ি বেদনা হরি, হরি নাম সদা গাই রে। ওই হুক মম লক্ষ জনম, ওই হুক মম লক্ষ জনম, তাহে কোনো ক্ষতি নাই রে। বেদ বিধি ছাড়ি বেদনা হরি, হরি নাম সদা গাই রে। আমি বেদ বিধি ছাড়ি বেদনা হরি, হরি নাম সদা গাই রে। আমি হরি নাম সদা গাই রে। আমি হরি নাম সদা গাই রে।
ଜୟ ଗୁରୁ।
ଜୟ ଗୁରୁ।
ଖୁବ ସୁନ୍ଦର ଭାବରେ ଆମର ବିଷ୍ଣୁ କଣ୍ଠଶିଳ୍ପୀ ଆମର ସ୍ୱାମୀ ଭବାନୀ ଭାଇ ଠାକୁରଙ୍କ ସହ ପ୍ରତିରିତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଶତପଥୀ ଖୁବ ସୁନ୍ଦର ଭାବରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ବିରଚିତ ଏଇ ଭଜନ ପରିବେଷଣ କଲେ। ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ପୁନର୍ବାର ଠାକୁରଙ୍କ ଶ୍ରୀଚରଣେ ପ୍ରାର୍ଥନା। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ବର୍ତ୍ତମାନ ପରବର୍ତ୍ତୀ ଭଜନ ପରିବେଷଣ କରିବେ ଆମର ଅନ୍ୟତମ ବିଷ୍ଣୁ କଣ୍ଠଶିଳ୍ପୀ ଶ୍ରଦ୍ଧା ପ୍ରଭାସ ବାବୁ ଶ୍ରୀଯୁକ୍ତ ପ୍ରଭାସ ରଞ୍ଜନ ପ୍ରଧାନ ପରବର୍ତ୍ତୀ ଭଜନ ପରିବେଷଣ କରିବେ।
ହଁ, ହ୍ୟାଲୋ ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ହଁ ଦାଦା, ମୋ ଟୋନ ଟା ଟିକେ ବସିଯାଇଛି ତ ଥଣ୍ଡାକୁ, ଆଉ ଭାଇ ଟିକେ ବୋଲିଦବ।
ହଉ ହଉ।
ଭରଣୀ। ହଁ ଦାଦା, ଜୟ।
ହଉ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ ଯେଣେ ବୋଲେ ମୋର ନେତ୍ର, ଯେଣେ ବୋଲେ ମୋର ନେତ୍ର, ଚାରିଧାମେ ସତେ ଦେଖାଗଲେ ମତେ, ଚାରିଧାମେ ସତେ ଦେଖାଗଲେ ମତେ, ମୋ ଠାକୁର ଜୀବନନାଥ ପ୍ରଭୁ, ମୋ ଜୀବନ ଜୀବନନାଥ, ମୋ ଠାକୁର ଜୀବନନାଥ ପ୍ରଭୁ, ମୋ ଜୀବନ ଜୀବନନାଥ। ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ, ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ, ଯେଣେ ବୋଲେ ମୋର ନେତ୍ର, ଯେଣେ ବୋଲେ ମୋର ନେତ୍ର, ଚାରିଧାମେ ସତେ ଦେଖାଗଲେ ମତେ, ଚାରିଧାମେ ସତେ ଦେଖାଗଲେ ମତେ, ମୋ ଠାକୁର ଜୀବନନାଥ ପ୍ରଭୁ, ମୋ ଜୀବନ ଜୀବନନାଥ, ମୋ ଠାକୁର ଜୀବନନାଥ ପ୍ରଭୁ, ମୋ ଜୀବନ ଜୀବନନାଥ। ପଢିଛି ଅନେକ ଗୀତା ଭାଗବତ ପୁରାଣର ପୋଥି କେତେ, ବୁଝି ତ ପାରିନି ତୁମ ଲୀଳା ପ୍ରଭୁ, ଜୀବ ଜଗତର ସାଥେ। ପଢିଛି ଅନେକ ଗୀତା ଭାଗବତ ପୁରାଣର ପୋଥି କେତେ, ବୁଝି ତ ପାରିନି ତୁମ ଲୀଳା ପ୍ରଭୁ, ଜୀବ ଜଗତର ସାଥେ। ଦରଦି ଦୟାଲ ତୁମ ଆଗମନେ ଜୀବନ ଉଠିଛି ଚେଇଁ। ତୃଷାତ ପରାଣୀ ଅମୃତ ଧାରା ସରାଗେ ବହୁଛି ବୋହି। ତୁମ ଠାରେ ବନ୍ଧା, ତୁମ ଠାରେ ବନ୍ଧା ମୋର ପଞ୍ଚ ପ୍ରାଣ, ତୁମ ଠାରେ ବନ୍ଧା ମୋର ପଞ୍ଚ ପ୍ରାଣ, ତୁମେ ମୋ ମାନ ମହତ। ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ, ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ, ଯେଣେ ବୋଲେ ମୋର ନେତ୍ର, ଯେଣେ ବୋଲେ ମୋର ନେତ୍ର। ଚାରିଧାମେ ସତେ ଦେଖାଗଲେ ମତେ, ଚାରିଧାମେ ସତେ ଦେଖାଗଲେ ମତେ, ମୋ ଠାକୁର ଜୀବନାଥ ପ୍ରଭୁ, ମୋ ଜୀବନ ଜୀବନାଥ, ମୋ ଠାକୁର ଜୀବନାଥ ପ୍ରଭୁ, ମୋ ଜୀବନ ଜୀବନାଥ। ତୁମ ପଦ ପ୍ରାନ୍ତେ ଆଶ୍ରିତ ହୋଇ ମୁଁ ପାରି ହେବି ଏ ସଂସାର। ଜୀବନ ଆକାଶ ଦୂର ହୋଇଯିବ ସବୁ ଦୁଃଖ ଭୟ ମୋର। ତୁମ ପଦ ପ୍ରାନ୍ତେ ଆଶ୍ରିତ ହୋଇ ମୁଁ ପାରି ହେବି ଏ ସଂସାର। ଜୀବନ ଆକାଶ ଦୂର ହୋଇଯିବ ସବୁ ଦୁଃଖ ଭୟ ମୋର। ତବ ନାମେ ଚିତ୍ତ ରହୁ ଅବିରତ, ତବ ନାମେ ସଦା ଲିପ୍ତ। ସଂସାର ବନ୍ଧନ ନ ହେଉ ଇନ୍ଧନ, ତବ ନାମେ ମନ ତୃପ୍ତ। ସଜାଡ଼ି ଦେଲ ହେ, ସଜାଡ଼ି ଦେଲ ହେ ଅଲୋଡ଼ା ଜୀବନ, ସଜାଡ଼ି ଦେଲ ହେ ଅଲୋଡ଼ା ଜୀବନ, ତୁମେ ମୋ ସକଳ ତୀର୍ଥ। ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ, ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ, ଯେଣେ ବୋଲେ ମୋର ନେତ୍ର, ଯେଣେ ବୋଲେ ମୋର ନେତ୍ର। ଚାରିଧାମେ ସତେ ଦେଖାଗଲେ ମତେ, ଚାରିଧାମେ ସତେ ଦେଖାଗଲେ ମତେ, ମୋ ଠାକୁର ଜୀବନାଥ ପ୍ରଭୁ, ମୋ ଜୀବନ ଜୀବନାଥ, ମୋ ଠାକୁର ଜୀବନାଥ ପ୍ରଭୁ, ମୋ ଜୀବନ ଜୀବନାଥ, ମୋ ଠାକୁର ଜୀବନାଥ ପ୍ରଭୁ, ମୋ ଜୀବନ ଜୀବନାଥ। ଜୟ ଗୁରୁ।
ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ଆମର ବିଶିଷ୍ଟ କଣ୍ଠଶିଳ୍ପୀ ଆମର ସଦ୍ୟ ପ୍ରଭୁ ପ୍ରସନ୍ନ, ଆମର ସାମାନ୍ୟ ପ୍ରମୋଦ ଭାଇ, ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ କର୍ମୀ ଶ୍ରୀଯୁକ୍ତ ପ୍ରମୋଦ ଚନ୍ଦ୍ର ପ୍ରଧାନଙ୍କର ସୁପୁତ୍ର ଜ୍ୟେଷ୍ଠ ପୁତ୍ର ଡକ୍ଟର ପ୍ରଭୁ ପ୍ରସନ୍ନ ପ୍ରଧାନ ଖୁବ ସୁନ୍ଦର ଭାବରେ ଭଜନ ପରିବେଷଣ କଲେ। ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣେ ପ୍ରାର୍ଥନା। ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ ପରବର୍ତ୍ତୀ ଭଜନ ପରିବେଷଣ କରିବେ ଆମର ଅନ୍ୟତମ ବିଶିଷ୍ଟ କଣ୍ଠଶିଳ୍ପୀ ଆମର ଶ୍ରଦ୍ଧା ସ୍ୱାତିମା, ଶ୍ରୀମତୀ ସ୍ୱାତି ମହାପାତ୍ର ପରବର୍ତ୍ତୀ ଭଜନ ପରିବେଷଣ କରିବେ।
ଜୟ ଗୁରୁ ଦାଦା, ସମସ୍ତଙ୍କୁ ଜୟ ଗୁରୁ, ପ୍ରଣାମ। ଜୟ ଗୁରୁ। ଦରଦି ବନ୍ଧୁ ଆହେ ମୋ।
ପ୍ରାଣ ଦେବତା, ଦୀନବନ୍ଧୁ କୃପା ସିନ୍ଧୁ ବିଶ୍ୱ ବିଧାତା, ଦୀନବନ୍ଧୁ କୃପା ସିନ୍ଧୁ ବିଶ୍ୱ ବିଧାତା। ଦରଦେ ବନ୍ଧୁ ଆହେ ମୋ ପ୍ରାଣ ଦେବତା, ଦୀନବନ୍ଧୁ କୃପା ସିନ୍ଧୁ ବିଶ୍ୱ ବିଧାତା, ଦୀନବନ୍ଧୁ କୃପା ସିନ୍ଧୁ ବିଶ୍ୱ ବିଧାତା। ଜନମ ଜନମ ସାଥୀ ଆହେ ପ୍ରାଣ ସଖା, ଜନମ ଜନମ ସାଥୀ ଆହେ ପ୍ରାଣ ସଖା, କରୁଣା ଘନ ଆହେ ବିଶ୍ୱ ନିୟନ୍ତା। ଦରଦେ ବନ୍ଧୁ ଆହେ ମୋ ପ୍ରାଣ ଦେବତା, ଦୀନବନ୍ଧୁ କୃପା ସିନ୍ଧୁ ବିଶ୍ୱ ବିଧାତା, ଦୀନବନ୍ଧୁ କୃପା ସିନ୍ଧୁ ବିଶ୍ୱ ବିଧାତା। କରମ ଧରିଅଛ ତବ ପ୍ରେମ ଡୋରେ, ପାରେନି କିଛି ଦେଇ ତବ ଶ୍ରୀପୟରେ। କରମ ଧରିଅଛ ତବ ପ୍ରେମ ଡୋରେ, ପାରେନି କିଛି ଦେଇ ତବ ଶ୍ରୀପୟରେ। ଅଯାଚିତେ ଭରିଅଛ ହେ ପରମ ପିତା, ଅଯାଚିତେ ଭରିଅଛ ହେ ପରମ ପିତା, ପରମ ଦାତା ହେ ଦୁଃଖ ହରତା। ଦରଦେ ବନ୍ଧୁ ଆହେ ମୋ ପ୍ରାଣ ଦେବତା, ଦୀନବନ୍ଧୁ କୃପା ସିନ୍ଧୁ ବିଶ୍ୱ ବିଧାତା, ଦୀନବନ୍ଧୁ କୃପା ସିନ୍ଧୁ ବିଶ୍ୱ ବିଧାତା। ଦୁଃଖର ବାଦଲେ ଯେବେ ଭାସି ଯାଏ ପ୍ରାଣ, ତବ ନାମ ସଞ୍ଜୀବନୀ ଫେରାଏ ଜୀବନ।
Colgate Strong Teeth দিয়ে
ଦୁଃଖର ବାଦଲେ ଯେବେ ଭାସି ଯାଏ ପ୍ରାଣ, ତବ ନାମ ସଞ୍ଜୀବନୀ ଫେରାଏ ଜୀବନ। ଦୁଃଖର ବାଦଲେ ଯେବେ ଭାସି ଯାଏ ପ୍ରାଣ, ତବ ନାମ ସଞ୍ଜୀବନୀ ଫେରାଏ ଜୀବନ। ଭୁଲି ତ ପାରୁନି।
ଦାତା ହେ ବିଶ୍ୱ କରତା, ଦରଦେ ବନ୍ଧୁ ଆହେ ମୋ ପ୍ରାଣ ଦେବତା, ଦୀନବନ୍ଧୁ କୃପା ସିନ୍ଧୁ ବିଶ୍ୱ ବିଧାତା, ଦୀନବନ୍ଧୁ କୃପା ସିନ୍ଧୁ ବିଶ୍ୱ ବିଧାତା, ଦୀନବନ୍ଧୁ କୃପା ସିନ୍ଧୁ ବିଶ୍ୱ ବିଧାତା। ଜୟ ଗୁରୁ ଦାଦା, ସମସ୍ତଙ୍କୁ ଜୟ ଗୁରୁ, ପ୍ରଣାମ।
ଜୟ ଗୁରୁ। ଖୁବ ସୁନ୍ଦର ସୁମଧୁର ଲଳିତ କଣ୍ଠରେ ଆମର ବିଶିଷ୍ଟ କଣ୍ଠଶିଳ୍ପୀ ଆମର ଶ୍ରଦ୍ଧେୟା ସ୍ୱାତି ମା ଶ୍ରୀମତୀ ସ୍ୱାତି ମହାପାତ୍ର ଖୁବ ସୁନ୍ଦର ଭାବେ ଭଜନ ପରିବେଷଣ କଲେ। ତାଙ୍କର, ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ଜୟ ଗୁରୁ।
ଜୟ ଗୁରୁ ଦାଦା।
ବର୍ତ୍ତମାନ ପରବର୍ତ୍ତୀ ଭଜନ ପରିବେଷଣ କରିବେ ଆମର ଅନ୍ୟତମ ବିଶିଷ୍ଟ କଣ୍ଠଶିଳ୍ପୀ ଆମର ଶ୍ରଦ୍ଧେୟା ରୀନା ମା ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଚାନ୍ଦିନୀ ପରବର୍ତ୍ତୀ ଭଜନ ପରିବେଷଣ।
ଜୟଗୁରୁ ଦାଦା, ଉପସ୍ଥିତ ସମସ୍ତଙ୍କୁ ମୋର ଜୟଗୁରୁ।
ଜୟ।
ଆଜି ଆସିଛି ରେ ଶୁଭ ଲଗନ ପ୍ରେମେ ପୂଜିବା ପ୍ରଭୁଙ୍କ ଚରଣ। ଆଜି ଆସିଛି ରେ ଶୁଭ ଲଗନ ପ୍ରେମେ ପୂଜିବା ପ୍ରଭୁଙ୍କ ଚରଣ। ଅନ୍ତର ବେଦନା ସେ ବୁଝନ୍ତି ସିନା, ଅନ୍ତର ବେଦନା ସେ ବୁଝନ୍ତି ସିନା, ସେ ପରା ଭକତ ଜୀବନ। ଆଜି ଆସିଛି ରେ ଶୁଭ ଲଗନ ପ୍ରେମେ ପୂଜିବା ପ୍ରଭୁଙ୍କ ଚରଣ। ଆଜି ଆସିଛି ରେ ଶୁଭ ଲଗନ ପ୍ରେମେ ପୂଜିବା ପ୍ରଭୁଙ୍କ ଚରଣ। ଯୁଗ ଅବତାର ଦୟା ସାଗର ଦେଖ ଦିଶୁଛନ୍ତି କେଡ଼େ ସୁନ୍ଦର। ଯୁଗ ଅବତାର ଦୟା ସାଗର ଦେଖ ଦିଶୁଛନ୍ତି କେଡ଼େ ସୁନ୍ଦର। ନିଜେ ପରାସେ ଲୀଳା ପରକାଶେ, ନିଜେ ପରାସେ ଲୀଳା ପରକାଶେ, ଦେଲେ ସେ ସତ୍ୟର ସନ୍ଧାନ। ଆଜି ଆସିଛି ରେ ଶୁଭ ଲଗନ ପ୍ରେମେ ପୂଜିବା ପ୍ରଭୁଙ୍କ ଚରଣ। ଆଜି ଆସିଛି ରେ ଶୁଭ ଲଗନ ପ୍ରେମେ ପୂଜିବା ପ୍ରଭୁଙ୍କ ଚରଣ। ନୂତନ ସମ୍ଭାର ଆସିଲେ ନେଇ ଜଗତ କଲ୍ୟାଣ କରିବା ପାଇଁ। ନୂତନ ସମ୍ଭାର ଆସିଲେ ନେଇ ଜଗତ କଲ୍ୟାଣ କରିବା ପାଇଁ। ଏତେ ପ୍ରିୟ କେହି ତାଙ୍କ ପରି ନାହିଁ, ଏତେ ପ୍ରିୟ କେହି ତାଙ୍କ ପରି ନାହିଁ, ସଭେ ତାଙ୍କରି ସନ୍ତାନ। ଆଜି ଆସିଛି ରେ ଶୁଭ ଲଗନ ପ୍ରେମେ ପୂଜିବା ପ୍ରଭୁଙ୍କ ଚରଣ। ଆଜି ଆସିଛି ରେ ଶୁଭ ଲଗନ ପ୍ରେମେ ପୂଜିବା ପ୍ରଭୁଙ୍କ ଚରଣ। ଜୀବନେ ଯାହାର ଆଦର୍ଶ ନାହିଁ, ଭଲ ମନ୍ଦ ସିଏ ଜାଣିବ କାହିଁ? ଜୀବନେ ଯାହାର ଆଦର୍ଶ ନାହିଁ, ଭଲ ମନ୍ଦ ସେ ଜାଣିବ କାହିଁ? ହୃଦୟ ଆସନେ ବସାଇ ଯତନେ, ହୃଦୟ ଆସନେ ବସାଇ ଯତନେ, ସତନାମ କର ମନନ। ଆଜି ଆସିଛି ରେ ଶୁଭ ଲଗନ, ପ୍ରେମେ ପୂଜିବା ପ୍ରଭୁଙ୍କ ଚରଣ। ଅନ୍ତର ବେଦନା ସେ ବୁଝନ୍ତି ସିନା, ଅନ୍ତର ବେଦନା ସେ ବୁଝନ୍ତି ସିନା, ସେ ପରା ଭକତ ଜୀବନ। ଆଜି ଆସିଛି ରେ ଶୁଭ ଲଗନ, ପ୍ରେମେ ପୂଜିବା ପ୍ରଭୁଙ୍କ ଚରଣ। ଆଜି ଆସିଛି ରେ ଶୁଭ ଲଗନ, ପ୍ରେମେ ପୂଜିବା ପ୍ରଭୁଙ୍କ ଚରଣ। ଜୟଗୁରୁ ଦାଦା, ଉପସ୍ଥିତ ସମସ୍ତଙ୍କୁ ମୋର ଜୟଗୁରୁ।
ଜୟଗୁରୁ। ଖୁବ ସୁନ୍ଦର ସୁମଧୁର କଣ୍ଠରେ ଆମର ବିଶିଷ୍ଟ କଣ୍ଠଶିଳ୍ପୀ ଆମର ଶ୍ରଦ୍ଧା ରୀନା ମା ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଚନ୍ଦନୀ ଖୁବ ସୁନ୍ଦର ଭାବରେ ଏଇ ଭଜନ ପରିବେଷଣ କଲେ। ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ଜୟଗୁରୁ।
ଆଜ୍ଞା ଦାଦା, ଜୟଗୁରୁ।
ବର୍ତ୍ତମାନ ପରବର୍ତ୍ତୀ ଭଜନ ପରିବେଷଣ କରିବେ ଆମର ଅନ୍ୟତମ ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରଦ୍ଧା ରଞ୍ଜିତା ମା ସୁଶ୍ରୀ ରଞ୍ଜିତା ପ୍ରସାଦ ପରବର୍ତ୍ତୀ ଭଜନ ପରିବେଷଣ କରିବେ।
ଦାଦା, ଜୟ ଗୁରୁ।
ଜୟ ଗୁରୁ।
दीन दयाल ठाकुर दाता दयाल मेरे, प्रिय परम गुरु परमाधार मेरे, मालिक शरण तेरे ताड़न पीड़न भी आए, जीवन पथ पर केवल सेवक मुझको बनाए। इष्ट सेवा इष्ट कर्म सत्य धर्माधार मेरे, इष्ट सेवा इष्ट कर्म सत्य धर्माधार मेरे, दीन दयाल ठाकुर दाता दयाल मेरे, प्रिय परम गुरु परम आधार मेरे। दीन दयाल ठाकुर दाता दयाल मेरे, प्रिय परम गुरु परम आधार मेरे। मालिक शरण में तेरे ताड़न पीड़न भी आए, जीवन पथ पर केवल सेवक मुझको बनाए। इष्ट सेवा इष्ट कर्म सत्य धर्माधार मेरे, दीन दयाल ठाकुर दाता दयाल मेरे, प्रिय परम गुरु परम आधार मेरे। दीनहीना दास तेरा भक्ति निष्ठा बढ़ाओ, दीनहीना दास तेरा भक्ति निष्ठा बढ़ाओ।
सदगुरु तुम हो समरथ, सदगुरु तुम हो समरथ, प्राणन शक्ति जगाओ। पूर्ण पुरुष दर्द प्राण मूर्त इष्टाधार मेरे, पूर्ण पुरुष दर्द प्राण मूर्त इष्टाधार मेरे। दीन दयाल ठाकुर दाता दयाल मेरे, प्रिय परम गुरु परमाधार मेरे। पुरुषोत्तम जीवन नाथ परम प्रेमी सुभवर्षी, पुरुषोत्तम जीवन नाथ परम प्रेमी सुभवर्षी। शासन है विधि विधान, शासन है विधि विधान, परम दयाल समदर्शी। ईश्वर प्रतीक गुरु प्रीति मुखर प्राणाधार, दीन दयाल ठाकुर दाता दयाल मेरे, प्रिय परम गुरु परमाधार मेरे। दीन दयाल ठाकुर दाता दयाल मेरे, प्रिय परम गुरु परम आधार मेरे। मालिक शरण में तेरे ताड़न पीड़न भी आए, जीवन पथ पर केवल सेवक मुझको बनाए। इष्ट सेवा इष्ट कर्म सत्य धर्माधार मेरे, दीन दयाल ठाकुर दाता दयाल मेरे, प्रिय परम गुरु परम आधार मेरे। दीन दयाल ठाकुर दाता दयाल मेरे, प्रिय परम गुरु परम आधार मेरे। दीन दयाल ठाकुर दाता दयाल मेरे, प्रिय परम गुरु परम आधार मेरे। ଦାଦା ଜୟ ଗୁରୁ।
ଜୟ ଗୁରୁ। ଖୁବ ସୁନ୍ଦର ସୁମଧୁର କଣ୍ଠରେ ଆମର ବିଶିଷ୍ଟ କଣ୍ଠଶିଳ୍ପୀ ଆମ ଶ୍ରଦ୍ଧେୟା ରଞ୍ଜିତା ମା ସୁଶ୍ରୀ ରଞ୍ଜିତା ପ୍ରସାଦ ଖୁବ ସୁନ୍ଦର ଭାବରେ ଏଇ ଭଜନ ପରିବେଷଣ କଲେ। ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ଜୟ ଗୁରୁ। ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବା ଆମ ଶ୍ରଦ୍ଧେୟ ମୃତ୍ୟୁଞ୍ଜୟ ଭାଇ, ଠାକୁରଙ୍କର ପବିତ୍ର ପଞ୍ଚାଧାରୀ କର୍ମୀ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ କୁମାର ରାଉତ ଏବଂ ତାଙ୍କର ପରିବାର କୀର୍ତ୍ତନ ପରିବେଷଣ କରିବେ।
ଦାଦା ଜୟ ଗୁରୁ।
ଜୟ ଗୁରୁ।
ସଦା ସତତ ଭେଦାତୀତಂ ପରମପୁରୁଷମେକಂ ଧାରୟିତୁମ୍ ଅବତୀର୍ଣ୍ଣಂ ନିଖିଳ ମାନବକୁଳಂ ଭୂତ ସହଜ ସମାଧି ଆନନ୍ଦ ଘନମୂର୍ତ୍ତି ପ୍ରେମ ବିଗଳିତ ଚିତ୍ତಂ ସଦ୍ଗୁରୁ ତ୍ୱାଂ ନମାମି, ସଦ୍ଗୁରୁଂ ତ୍ୱାଂ ନମାମି, ସଦ୍ଗୁରୁଂ ତ୍ୱାଂ ନମାମି।
ମତେ ଆଶ୍ରୟ ଦିଅ ହେ ପ୍ରଭୁ, ହେ ମତେ ଆଶ୍ରୟ ଦିଅ ହେ ପ୍ରଭୁ, ତୁମ ଛନ୍ଦା ଚରଣେ। ହେ ଦୟାଲ ରଖ ଚରଣେ ମତେ, ହେ ଠାକୁର ରଖ ଚରଣେ ମତେ, ହେ ଦୟାଲ ରଖ ଚରଣେ, ହେ ଠାକୁର ରଖ ଚରଣେ। ମତେ ଆଶ୍ରୟ ଦିଅ ହେ ପ୍ରଭୁ, ଆଶ୍ରୟ ଦିଅ ହେ ପ୍ରଭୁ, ମତେ ଆଶ୍ରୟ ଦିଅ ହେ ପ୍ରଭୁ, ଆଶ୍ରୟ ଦିଅ ହେ ପ୍ରଭୁ, ତୁମ ଛନ୍ଦା ଚରଣେ। ମତେ ଆଶ୍ରୟ ଦିଅ ହେ ପ୍ରଭୁ, ମତେ ଆଶ୍ରୟ ଦିଅ ହେ ପ୍ରଭୁ, ଛନ୍ଦା ଚରଣେ। ହେ ଦୟାଲ ରଖ ଚରଣେ ମତେ, ହେ ଠାକୁର ରଖ ଚରଣେ, ହେ ଦୟାଲ ରଖ ଚରଣେ, ହେ ଠାକୁର ରଖ ଚରଣେ। ଭଜି ଭଜି ପ୍ରଭୁ ତୁମ ସତ ନାମ ଯାଉ ମୋର ଦିନ ବହି। ଭଜି ଭଜି ପ୍ରଭୁ ତୁମ ସତ ନାମ ଯାଉ ମୋର ଦିନ ବହି। ଭଜି ଭଜି ପ୍ରଭୁ ତୁମ ସତ ନାମ ଯାଉ ମୋର ଦିନ ବହି। ଭଜି ଭଜି ପ୍ରଭୁ ତୁମ ସତ ନାମ ଯାଉ ମୋର ଦିନ ବହି। ଜୀବନ ଯୁଦ୍ଧରେ ତୁମେ ମୋ ସାରଥି, ଆଉ କିଛି ଲୋଡ଼ା ନାହିଁ ପ୍ରଭୁ। ଜୀବନ ଯୁଦ୍ଧ ତୁମେ ମୋ ସାରଥି, ଆଉ କିଛି ଲୋଡ଼ା ନାହିଁ। ମୋର ସାର୍ଥକ ଜୀବନ ପ୍ରଭୁ, ମୋର ସାର୍ଥକ ଜୀବନ, ମୋର ସାର୍ଥକ ଜୀବନ ପ୍ରଭୁ, ମୋର ସାର୍ଥକ ଜୀବନ, ମୋର ସାର୍ଥକ ଜୀବନ ପ୍ରଭୁ, ମୋର ସାର୍ଥକ ଜୀବନ, ହେ ମୋର ସାର୍ଥକ ଜୀବନ ପ୍ରଭୁ, ମୋର ସାର୍ଥକ ଜୀବନ, ମୋର ସାର୍ଥକ ଜୀବନ ପ୍ରଭୁ, ମୋର ସାର୍ଥକ ଜୀବନ ତୁମ ଦରଶନେ। ମୋର ସାର୍ଥକ ଜୀବନ ପ୍ରଭୁ, ମୋର ସାର୍ଥକ ଜୀବନ ପ୍ରଭୁ, ତୁମ ଦରଶନେ। ହେ ଦୟାଲ ରଖ ଚରଣେ ମତେ, ଠାକୁର ରଖ ଚରଣେ, ହେ ଦୟାଲ ରଖ ଚରଣେ, ହେ ଠାକୁର ରଖ ଚରଣେ। ମୋର ସାର୍ଥକ ଜୀବନ ପ୍ରଭୁ, ମୋର ସାର୍ଥକ ଜୀବନ, ମୋର ସାର୍ଥକ ଜୀବନ ପ୍ରଭୁ, ମୋର ସାର୍ଥକ ଜୀବନ ପ୍ରଭୁ, ମୋର ସାର୍ଥକ ଜୀବନ, ମୋର ସାର୍ଥକ ଜୀବନ ପ୍ରଭୁ, ମୋର ସାର୍ଥକ ଜୀବନ, ମୋର ସାର୍ଥକ ଜୀବନ ପ୍ରଭୁ, ମୋର ସାର୍ଥକ ଜୀବନ ପ୍ରଭୁ, ତୁମ ଦରଶନେ। ମୋର ସାର୍ଥକ ଜୀବନ, ମୋର ସାର୍ଥକ ଜୀବନ ପ୍ରଭୁ, ତୁମ ଦରଶନେ। ହେ ଦୟାଲ ହେ ଠାକୁର ରଖ ଚରଣେ, ହେ ଦୟାଲ ରଖ ଚରଣେ, ହେ ଠାକୁର ରଖ ଚରଣେ। ମଧୁର ସାଗର ତୁମ କରୁଣାରେ ମଧୁମୟ ଏ ଜଗତ। ମଧୁର ସାଗର ତୁମ
କରୁଣାରେ ମଧୁମୟ ଏ ଜଗତ।
ମଧୁର ସାଗର ତୁମ କରୁଣାରେ ମଧୁମୟ ଏ ଜଗତ। ମଧୁର ସାଗର ତୁମ କରୁଣାରେ ମଧୁମୟ ଏ ଜଗତ। ଅଜ୍ଞାନ ତିମିର ଅବସାନ କରି ଆଣିଛି ନୂଆ ପ୍ରଭାତ। ଆଜି ଅଜ୍ଞାନ ତିମିର ଅବସାନ କରି ଆଣିଛି ନୂଆ ପ୍ରଭାତ। ମୋର ପ୍ରାଣ ନାଚେ ଢଳି ଢଳି, ମୋର ପ୍ରାଣ ନାଚେ ଢଳି ଢଳି, ମୋର ପ୍ରାଣ ନାଚେ ଢଳି ଢଳି, ପ୍ରାଣ ନାଚେ ଢଳି, ମୋର ପ୍ରାଣ ନାଚେ ଢଳି ଢଳି, ମୋର ପ୍ରାଣ ନାଚେ ଢଳି, ମୋର ପ୍ରାଣ ନାଚେ ଢଳି ଢଳି, ମୋର ପ୍ରାଣ ନାଚେ ଢଳି, ମୋର ପ୍ରାଣ ନାଚେ ଢଳି ଢଳି, ମୋର ପ୍ରାଣ ନାଚେ ପ୍ରଭୁ ତୁମରି ପରଶେ, ମୋର ପ୍ରାଣ ନାଚେ ଢଳି ଢଳି, ମୋର ପ୍ରାଣ ନାଚେ ଢଳି ଢଳି ତୁମରି ପରଶେ। ହେ ଦୟାଲ ରଖ ଚରଣେ ମତେ, ଠାକୁର ରଖ ଚରଣେ, ହେ ଦୟାଲ ରଖ ଚରଣେ ମତେ, ଠାକୁର ରଖ ଚରଣେ। କେତେ ଜନମର ସାଧନାର ଫଳେ ପାଇଛି ଚରଣେ ସ୍ଥାନ ପ୍ରଭୁ, କେତେ ଜନମର
ସାଧନାର ଫଳେ ପାଇଛି ଚରଣେ ସ୍ଥାନ।
ପ୍ରଭୁ, କେତେ ଜନମର ସାଧନାର ଫଳେ ପାଇଛି ଚରଣେ ସ୍ଥାନ। କେତେ ଜନମର ସାଧନାର ଫଳେ ପାଇଛି ଚରଣେ ସ୍ଥାନ। ଆକି ମୋହନ ପ୍ରଭୁ ଏ ସାରା ସଂସାର ଦେଖି ସେ ରୂପ ଲାବଣ୍ୟ। ମୋହନ ପ୍ରଭୁ ଏ ସାରା ସଂସାର ଦେଖି ସେ ରୂପ ଲାବଣ୍ୟ। ମୋର ନୌକା ନାଉରି ତୁମେ ନୌକା, ମୋର ନୌକା ନାଉରି ତୁମେ ନୌକା, ମୋର ନୌକା ନାଉରି ତୁମେ, ମୋର ନୌକା ନାଉରି, ମୋର ନୌକା ନାଉରି ତୁମେ, ମୋର ନୌକା ନାଉରି, ମୋର ନୌକା ନାଉରି ତୁମେ ନୌକା ମୋର ଜୀବନ ନାରେ, ମୋର ନୌକା ନାଉରି ତୁମେ, ମୋର ନୌକା ନାଉରି ତୁମେ ଜୀବନ ନାରେ। ହେ ଦୟାଲ ରଖ ଚରଣେ ମତେ, ଠାକୁର ରଖ ଚରଣେ, ହେ ଦୟାଲ ରଖ ଚରଣେ ମତେ, ଠାକୁର ରଖ ଚରଣେ। ମତେ ଆଶ୍ରୟ ଦିଅ ହେ ପ୍ରଭୁ, ମତେ ଆଶ୍ରୟ ଦିଅ, ମତେ ଆଶ୍ରୟ ଦିଅ ହେ ପ୍ରଭୁ, ମତେ ଆଶ୍ରୟ ଦିଅ ତୁମ ରଙ୍ଗା ଚରଣେ, ମତେ ଆଶ୍ରୟ ଦିଅ ହେ ପ୍ରଭୁ, ମତେ ଆଶ୍ରୟ ଦିଅ ହେ ପ୍ରଭୁ ତୁମ ରଙ୍ଗା ଚରଣେ। ହେ ଦୟାଲ ରଖ ଚରଣେ, ହେ ଠାକୁର ରଖ ଚରଣେ, ହେ ଦୟାଲ ରଖ ଚରଣେ, ହେ ଠାକୁର ରଖ ଚରଣେ। ମତେ ଆଶ୍ରୟ ଦିଅ ହେ ପ୍ରଭୁ, ମତେ ଆଶ୍ରୟ ଦିଅ, ମତେ ଆଶ୍ରୟ ଦିଅ ହେ ପ୍ରଭୁ, ମତେ ଆଶ୍ରୟ ଦିଅ, ମତେ ଆଶ୍ରୟ ଦିଅ ହେ ପ୍ରଭୁ, ମତେ ଆଶ୍ରୟ ଦିଅ, ମତେ ଆଶ୍ରୟ ଦିଅ ହେ ପ୍ରଭୁ, ମତେ ଆଶ୍ରୟ ଦିଅ ହେ, ମତେ ଆଶ୍ରୟ ଦିଅ ହେ ପ୍ରଭୁ, ମତେ ଆଶ୍ରୟ ଦିଅ ହେ ତୁମ ରଙ୍ଗା ଚରଣେ, ମତେ ଆଶ୍ରୟ ଦିଅ ହେ, ମତେ ଆଶ୍ରୟ ଦିଅ ହେ ପ୍ରଭୁ ତୁମ ରଙ୍ଗା ଚରଣେ। ହେ ଦୟାଲ ରଖ ଚରଣେ, ହେ ଠାକୁର ରଖ ଚରଣେ, ହେ ଦୟାଲ ରଖ ଚରଣେ, ଚରଣେ, ହେ ଦୟାଲ ରଖ ଚରଣେ, ହେ ଠାକୁର ରଖ ଚରଣେ, ହେ ଦୟାଲ ରଖ ଚରଣେ, ହେ ଠାକୁର ରଖ ଚରଣେ। ଜୟ ଗୁରୁ ଦାଦା।
ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ଆମର ସଦ୍ୟ ମୃତ୍ୟୁଞ୍ଜୟ ଭାଇ ଠାକୁରଙ୍କର ପବିତ୍ର ପାଞ୍ଜିଧାରୀ କର୍ମୀ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ କୁମାର ରାଉତ ଏବଂ ତାଙ୍କର ପରିବାର, ତାଙ୍କର ଧର୍ମପତ୍ନୀ ଏବଂ ଶ୍ରଦ୍ଧେୟା ଅନୁମା ଶ୍ରୀମତୀ ଅନୁପମା ରାଉତ, ତାଙ୍କ ସୁପୁତ୍ର ସନ୍ଦୀପନ ଆଉ ଯେଉଁମାନେ ଥିବେ ସମସ୍ତେ ମିଳିତ ଭାବରେ ଏହି କୀର୍ତ୍ତନ ପରିବେଷଣ କଲେ। ମୃତ୍ୟୁଞ୍ଜୟ ଭାଇ, ତାଙ୍କର ପରିବାର, ତାଙ୍କର ସହଯୋଗୀ ଯେଉଁମାନେ ଅଛନ୍ତି ସମସ୍ତଙ୍କର ସର୍ବତ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ଜୟ ଗୁରୁ। ସମସ୍ତଙ୍କୁ ଜୟ ଗୁରୁ। ପ୍ରତିଦିନ ପ୍ରାତଃ ସମୟରେ ଚାନ୍ଦୋଳ ସତ୍ସଙ୍ଗ ବିହାର ଆନୁକୂଳରେ ଏହି ସତ୍ସଙ୍ଗ। ଆଉ ଆଜି ତ ପବିତ୍ର ଦିନ ଜାଗର, ଆଜିର ସତ୍ସଙ୍ଗ ନିବେଦନ କରିଛନ୍ତି ଆମର ପ୍ରମୋଦ ଭାଇ, ଠାକୁରଙ୍କର ପବିତ୍ର ପାଞ୍ଜିଧାରୀ କର୍ମୀ ପ୍ରମୋଦ ଚନ୍ଦ୍ର ପ୍ରଧାନ। ଗତକାଲି ତାଙ୍କର ସ୍ୱର୍ଗତ ପିତୃଦେବ ଚନ୍ଦ୍ରଶେଖର ପ୍ରଧାନଙ୍କର ମାସିକ ଶ୍ରାଦ୍ଧ ଥିଲା। ଆମେ ଭୁଲ କ୍ରମେ ସତ୍ସଙ୍ଗ ସାମିଲ କରିପାରିନଥିଲୁ, ସେଥିପାଇଁ କ୍ଷମା ଚାହୁଁଛୁ। ଆଉ ଠାକୁରଙ୍କ ଶ୍ରୀଚରଣରେ ସେ ସ୍ୱର୍ଗତ ଆତ୍ମାଙ୍କର ସଦ୍ଗତି ପ୍ରାର୍ଥନା ଜଣାଇବା ସହିତ ଆଉ ପ୍ରମୋଦ ଭାଇ ତାଙ୍କ ପରିବାର ସମସ୍ତଙ୍କର ଶାରୀରିକ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ତା ସହିତ ପ୍ରତିଦିନ ଭଳି ସତ୍ସଙ୍ଗ ନିବେଦନ କରିଛନ୍ତି ଆମର ଶ୍ରଦ୍ଧା ପ୍ରସନ୍ନ ବାବୁ ସହିତ ପ୍ରସନ୍ନ କୁମାର ବେହେରା IFS, ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସର୍ବଦ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ତା ସହିତ ଆଜି ହେଉଛି ଆମର ସାମାନ୍ୟ ପ୍ରଦୀପ ଭାଇ, ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ ଏବଂ ଆମ ନିହାରବାଳା ମା, ତାଙ୍କର ଆଜି ବିବାହ ବାର୍ଷିକ, 38ତମ ବିବାହ ବାର୍ଷିକ। ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା ଜଣାଇବା, ସେମାନଙ୍କର ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ପାଇଁ, ତାଙ୍କର ତାଙ୍କ ପରିବାର ସମସ୍ତଙ୍କର ସର୍ବଦ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା। ତା ସହିତ ସତ୍ସଙ୍ଗ ନିବେଦନ କରିଛନ୍ତି ଆମ ସ୍ୱାମୀ ଅଶୋକ ଭାଇ, ଇଞ୍ଜିନିୟର ଅଶୋକ କୁମାର ମହାନ୍ତି, ତାଙ୍କର ସୁପୁତ୍ର ଇଞ୍ଜିନିୟର ଆଶୀର୍ବାଦ, ତାଙ୍କର ଆଜି ଜନ୍ମଦିନ। ସେ ଇଞ୍ଜିନିୟର ଆଶୀର୍ବାଦଙ୍କର ସର୍ବଦ ମଙ୍ଗଳ ପାଇଁ ପ୍ରାର୍ଥନା ସହିତ ଅଶୋକ ଭାଇ, ଅନିତା ମା, ତାଙ୍କ ପରିବାର ସମସ୍ତଙ୍କର ସର୍ବଦ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ତା ସହିତ ସତ୍ସଙ୍ଗ ନିବେଦନ କରିଛନ୍ତି ଆମର ସାଗରିକା ମା, ଶ୍ରୀମତୀ ସାଗରିକା ରାଉତ, ତାଙ୍କର ଭାଇ ସୂର୍ଯ୍ୟକାନ୍ତ ଟିକେ ଅସୁସ୍ଥ ଅଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନାର୍ଥେ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା ଜଣାଇବା ସହିତ ସାଗରିକା ମା, ତାଙ୍କର ପରିବାର ସମସ୍ତଙ୍କର ସର୍ବଦ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ପ୍ରତିଦିନ ଭଳି ଆମର ସତ୍ସଙ୍ଗରେ ଅନେକ ପୂଜ୍ୟ ରୀତି ଅଧୁର୍ଯ୍ୟ ଜାଗା ଭାଇମାନେ ମା ମାନେ ଯୋଗଦାନ କରିଛନ୍ତି। ପ୍ରତିଦିନ ଭଳି ଆମର ଠାକୁରଙ୍କ ସବ୍ରତ ରୀତି ପୂଜ୍ୟ ସର୍ବଶ୍ରୀ ବିଜୟଭୂଷଣ ମିଶ୍ର, ବିଚିତ୍ରାନନ୍ଦ ଆଚାର୍ଯ୍ୟ, ବ୍ରଜବନ୍ଧୁ ବେହେରା, doctor Nagendra Swain, doctor Sitakant Das, doctor Sumant Kumar Mishra, doctor Panchanan Mishra, doctor Pabitra Kumar Mekap, Dibakar Swain, engineer Kashinath Tripathi, engineer Bairagya Charan Sahu, engineer Sachidananda Mallick, engineer Sarat Kumar Das, engineer Yuvraj Prasad ଆଉ ଜଗଦୀଶ ଚନ୍ଦ୍ର ସାହୁ, କୈଳାସ ଚନ୍ଦ୍ର ବେହେରା, ମାଙ୍ଗତା ସାହୁ, ନିମାଇ ଚରଣ ଦାସ, ପାରେଶ୍ୱର ଜେନା, ପ୍ରଭାତ କୁମାର ସାହୁ, ପ୍ରଶାନ୍ତ କୁମାର ସିଂ, ପରଶୁରାମ ମାଣିକ, ରମେଶ ଚନ୍ଦ୍ର ନାୟକ, ରଘୁନାଥ ବସ୍ତିଆ, ରଜନୀକାନ୍ତ ପଣ୍ଡା, ରବୀନ୍ଦ୍ରନାଥ ପ୍ରଧାନ, ସନ୍ତୋଷ କୁମାର ଷଡ଼ଙ୍ଗୀ, ସୁଭାଷ ଚନ୍ଦ୍ର ଦାସ, ତାରାକାନ୍ତ ବେହେରା, ପ୍ରଫେସର ଗୁରୁସେନ ଲେଙ୍କା, ପ୍ରଫେସର ସୁଦର୍ଶନ ତ୍ରିପାଠୀ, ଏଭଳି ଅନେକ ଯୋଗୀ ଜୀବନ ଦେଇଛନ୍ତି ପରବର୍ତ୍ତୀ ଅବସ୍ଥାରେ। ଆଉ ଯଦି କିଏ ଯୋଗ ଦେଇଥିବେ, ହୁଏତ ମୁଁ ଦେଖିନଥାଇପାରେ। ଆମ ପାଖରେ ଠାକୁରଙ୍କୁ ଯାଇ ତୋଳି ଧରିବେ। ଆମେ ସମସ୍ତେ ଜାଣିଛନ୍ତି, ଅନେକ ଥର ତାଙ୍କଠାରୁ ଠାକୁରଙ୍କ କଥା ଶୁଣି ଆସିଛନ୍ତି। ବହୁତ ଦିନ ବ୍ୟବଧାନ ପରେ ଏବେ ପୁଣି ଆମେ ତାଙ୍କ ଠାରୁ ଠାକୁରଙ୍କ କଥା ଶୁଣିବା। ଯଦିଓ ସେ ଏବେ କିଛି ମାସ ହବ ବମ୍ବେରେ ଅବସ୍ଥାନ କରୁଛନ୍ତି, ତଥାପି ଆମର ଅନୁରୋଧ ରକ୍ଷା କରି ଆମ ସହିତ ଅଛନ୍ତି, ଠାକୁରଙ୍କ କଥା ତୋଳି ଧରିବେ। ସେ ଆମର ସମ୍ମାନୀୟ ଶଶାଙ୍କ ଭାଇ, ଠାକୁରଙ୍କ ସପ୍ରତିନିଧି ଇଞ୍ଜିନିୟର ଶଶାଙ୍କ ଶେଖର ବେହେରା, ତାଙ୍କୁ ଅନୁରୋଧ କରିବା ଆଲୋଚନା ଆରମ୍ଭ। ଆଜ୍ଞା, ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାନ ଶ୍ରୀପାଦ ପଙ୍କଜ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଙ୍କଜ ମୋର କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରର ସଦସ୍ୟ ସକଳଙ୍କର ଶ୍ରୀପାଦ ପଙ୍କଜ ମୋର କୋଟି କୋଟି ପ୍ରଣାମ। ବରେଣ୍ୟ ସତ୍ସଙ୍ଗ ପରିଚାଳକ, ବରେଣ୍ୟ ଋତ୍ୱିକ ମଣ୍ଡଳୀ, ବରେଣ୍ୟ ସମ୍ମାନୀୟ ଯାଜକ ଅଧ୍ୱର୍ଯ୍ୟୁ କର୍ମୀ ମଣ୍ଡଳୀ, ଇଷ୍ଟତବା ଗୁରୁ ଭ୍ରାତା, ସ୍ନେହମୟୀ ମା ମାନେ, ସାଧୁ ସଜ୍ଜନ, ଛୋଟ ବଡ଼ ପିଲାମାନେ, ସମସ୍ତଙ୍କୁ ବିନମ୍ର ପ୍ରଣାମ। ଜୟ ଗୁରୁ। ଏଇ ଚାନ୍ଦୋଳ ଅନଲାଇନ ସତ୍ସଙ୍ଗ ପ୍ରତ୍ୟେକ ଦିନ ସକାଳେ ପ୍ରତିଦିନ ମାସ ମାସ ଧରି, ବର୍ଷ ବର୍ଷ ଧରି ଅନୁଷ୍ଠିତ ହେଇ ଆସୁଛି। ଏଇ ସତ୍ସଙ୍ଗରେ ଦିନେ ଯୋଗଦାନ ନ କଲେ ମନଟା ଫାଙ୍କା ଫାଙ୍କା ଲାଗେ, ଦିନଟାର କାର୍ଯ୍ୟକ୍ରମ ଅପୂର୍ଣ୍ଣ ରହିଗଲା ଭଳି ଲାଗେ। ଆଉ ସେଇଥିପାଇଁ ଯେଉଁଠି ଥିଲେ ମଧ୍ୟ, ସେ ଓଡ଼ିଶା ମଧ୍ୟରେ ହଉ କିମ୍ବା ବାହାରେ ହଉ, ଘରେ ବାହାରେ ଯେଉଁଠି ଥାଉ, ଏଇ ସକାଳ ଚାନ୍ଦୋଳ ସତ୍ସଙ୍ଗଟାକୁ ଉପଭୋଗ କରିବାକୁ କେବେ ଭୁଲୁନା। ଆଉ ଏଇ ଚାନ୍ଦୋଳ ସତ୍ସଙ୍ଗଟା ଏଭଳି ଏକ ପ୍ଲାଟଫର୍ମ ଯେଉଁଠି ଅନେକ କିଛି ଜାଣିବାକୁ ମିଳେ, ଅନେକ କିଛି ଶୁଣିବାକୁ ମିଳେ, ଅନେକ ଲୋକଙ୍କର କଥାବାର୍ତ୍ତା ମଧ୍ୟ ଏଠାରେ ଉପଭୋଗ କରିହୁଏ ଏବଂ ଜୀବନରେ ବଞ୍ଚିବାର ସମସ୍ତ ଉପାଦେୟ ଖୋରାକ ଏଇ ଚାନ୍ଦୋଳ ସତ୍ସଙ୍ଗରେ ମିଳିଥାଏ। ସେଥିପାଇଁ କେବେ କେମିତି ଦିନେ ଅଧେ ଯେତେବେଳେ ଚାନ୍ଦୋଳ ସତ୍ସଙ୍ଗଟା ବନ୍ଦ ହେଇଯାଏ ଅନିବାର୍ଯ୍ୟ କାରଣବଶତଃ, ସେଦିନ ଫାଙ୍କା ଫାଙ୍କା ଲାଗେ, ଭଲ ଲାଗେନି, ଯେମିତି ଅପୂର୍ଣ୍ଣ ଦିନଟା ରହିଲା ସେଇଭଳି ଭାବରେ ଲାଗେ। ଆଉ ଏଇ ସତ୍ସଙ୍ଗରେ ପୁଣି ଶ୍ରୀ ଠାକୁରଙ୍କ କଥା ଉପସ୍ଥାପନ କରିବା ନିହାତି କଷ୍ଟକର, କଠିନ ବ୍ୟାପାର। ସେଥିପାଇଁ ମୁଁ ନିଜକୁ ସମ୍ପୂର୍ଣ୍ଣ ଅକ୍ଷମ ମନେକରେ। ତା ସତ୍ତ୍ୱେ ପୂଜ୍ୟ ଦେବେନ୍ଦ୍ର ଭାଇ ତାଙ୍କୁ ଅନୁରୋଧ କରିଛନ୍ତି ଯେ ଏଇ ପ୍ଲାଟଫର୍ମରେ କିଛିଟା ଠାକୁରଙ୍କ କଥା ଉପସ୍ଥାପନା କରିବା ପାଇଁ। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ନିଜର କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଯେଉଁମାନେ ଭୋଗଦାତା, ସେମାନଙ୍କର ସମସ୍ତଙ୍କର ମନସ୍କାମନା ଅଚିରେ ପୂର୍ଣ୍ଣ ହଉ, ସେମାନଙ୍କର ଅଭିଳାଷ ପୂର୍ଣ୍ଣ ହଉ। ପୂଜ୍ୟ ପ୍ରମୋଦ ଚନ୍ଦ୍ର ପ୍ରଧାନ ଅଧ୍ୱର୍ଯ୍ୟୁ, ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବେହେରା IFS, Shri Ashok Kumar Mohanty ଏବଂ ଶ୍ରୀ ପ୍ରଦୀପ୍ତ କିଶୋର ନାୟକ ଏବଂ ତାପରେ ସାଗରିକା ମା, ଏ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସେମାନଙ୍କର ଅଭିଳାଷ ପୂର୍ଣ୍ଣ ହଉ, ପରମ ପିତାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଆଜି ଏକ ବିଶେଷ ଦିନ, ଆଜି ହେଉଛି ମହାଶିବରାତ୍ରି। ସାରା ପୃଥିବୀରେ, କେବଳ ଭାରତ କାହିଁକି, ବହିର୍ଭାରତରେ ମଧ୍ୟ ହିନ୍ଦୁମାନଙ୍କର ଏକ ବିରାଟ ପର୍ବ ଏଇଟା ଆଜି। ଆଉ ସମସ୍ତେ ମହାଦେବଙ୍କର ପୂଜା ଆରାଧନାରେ ବ୍ୟସ୍ତ। ସାରାଟା ଦିନ ଉପବାସ ରହି ହିନ୍ଦୁ ନରନାରୀ ସମସ୍ତେ, କେବଳ ରମଣୀମାନେ ନୁହନ୍ତି, ନରମାନେ ମଧ୍ୟ ମହାଦେବଙ୍କର ଆରତି କରନ୍ତି, ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତି। ଆଜି ସାରା ଦିନ ଉପବାସ ରହିବା ସଙ୍ଗେ ସଙ୍ଗେ ରାତ୍ରି ସାରା ଉଜାଗର ରହି ଜାଗର, ସେଇଥିପାଇଁ ଏହାକୁ କୁହାଯାଏ ଜାଗର। ଆଉ ଏଇ ଆଜିକା ଦିନଟାକୁ ସେମାନେ ଉପଭୋଗ କରନ୍ତି, ଆରାଧନା କରନ୍ତି, ଈଶ୍ୱର ଆରାଧନାରେ ଅତିବାହିତ କରନ୍ତି, ପ୍ରଭୁ ଶିବଙ୍କର ଜଳାଭିଷେକ କରନ୍ତି ଏବଂ ଜୀବନରେ ଯେଉଁମାନେ ମଙ୍ଗଳକାମୀ ବା ଯେଉଁମାନେ ଅତ୍ୟନ୍ତ ଆପଣାର, ସେମାନଙ୍କର ମଙ୍ଗଳ ମାନସରେ ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାନ୍ତି ଏବଂ ସାରା ପୃଥିବୀର ମଙ୍ଗଳ ପାଇଁ ମଧ୍ୟ ସେ ଠାକୁରଙ୍କ ପାଖରେ ନିବେଦନ କରନ୍ତି, ମହାଦେବଙ୍କ ପାଖରେ ନିବେଦନ କରନ୍ତି। ମହାଦେବଙ୍କର ଆଜି ଜଳାଭିଷେକ କରାଯାଏ, ତାଙ୍କର ଆରାଧନା କରାଯାଏ। ଓଁ ନମ ଶିବାୟ ମନ୍ତ୍ରରେ ଚତୁର୍ଦିଗ ପ୍ରକମ୍ପିତ ହୁଏ। ଆମେ ଜାଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହିନ୍ଦୁ ମାନଙ୍କର ଆରାଧ୍ୟ ଦେବତା। ସେଇ ମହେଶ୍ୱର, ସେଇ ମହାଦେବ, ସେଇ ଦେବଦେବ ମହାଦେବ, ଯାହାଙ୍କର ପୂଜା ଆରାଧନା ମାନେ ସାରା ପ୍ରକୃତି ମଧ୍ୟ କରେ। ଆଉ ତାଙ୍କରି ଆଜି ଦିବସ, ତାଙ୍କର ଆଜି ବିବାହ ଦିବସ। ମା ପାର୍ବତୀ ଏବଂ ପ୍ରଭୁ ଶିବଙ୍କର ଆଜି ବିବାହ ଦିନ। ଆଉ ସେଇ ସକାଶେ ସାରା ଭାରତ ଏବଂ ବହିର୍ଭାରତରେ ହିନ୍ଦୁମାନେ ଆଜି ତାଙ୍କର ଆରାଧନାରେ ବ୍ୟସ୍ତ। ସାରାଟା ଦିନ ଏକଦମ ନିଷ୍ଠାପର ଭାବରେ ରହିବା ସଙ୍ଗେ ସଙ୍ଗେ ରାତ୍ରି ଉଜାଗର ରହି ମଧ୍ୟ ସେମାନେ ଏଇ ଦିନଟାକୁ ଆଜି ଉତ୍ସାହ ମଣ୍ଡିତ କରି ତୋଳନ୍ତି। ଆଉ ବିଭିନ୍ନ ଦେବାଳୟରେ, ମନ୍ଦିରରେ ଏବଂ ଗ୍ରାମ, ସହର ସବୁ ଜାଗାରେ ଆଜି ମହାଦେବଙ୍କର ପୂଜା ଅର୍ଚ୍ଚନା ଲାଗି ରହିଛି। ଏଇଭଳି ଏକ ପବିତ୍ର ଲଗ୍ନରେ, ପବିତ୍ର ଦିବସରେ ଆଜି ମୋତେ ଦେବେନ୍ଦ୍ର ଭାଇ ସୁଯୋଗ ଦେଇଛନ୍ତି ଚାନ୍ଦଳର ଯୋଉ ଏଇ ବିଶିଷ୍ଟ ପ୍ଲାଟଫର୍ମ, ଏଇ ଅଭିଜ୍ଞ ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କର ଯୋଉ ସମ୍ମିଳନୀ, ଆଉ ତା ଉପରେ ତା ଭିତରେ ସେ ଠାକୁରଙ୍କ କଥା ତୁଳି ଧରିବା ପାଇଁ ଯୋଉ ଅନୁରୋଧ କରିଛନ୍ତି, ସେଥିପାଇଁ ମୁଁ ପୁଣି ପୁନର୍ବାର ପୁଣି ମୋର ଆଉ ଇଏ କୃତଜ୍ଞତା ଜ୍ଞାପନ କରେ। ତେବେ ପ୍ରସଙ୍ଗକୁ ଆସିବା କଥା ହଉଛି ଯେ ଏଇ ଯେ ଆଜିର ଯୋଉ ମହାଶିବରାତ୍ରି ବା ଜାଗର, ଆଉ ଶ୍ରୀ ଶ୍ରୀ ଠାକୁର ସେତେବେଳେ ଥାଆନ୍ତି ଆମର ବିହାର ଦେଓଘରରୁ ଯାଇକି ଥାଆନ୍ତି, ବାହାରେ ଥାଆନ୍ତି। ସେ ଜାଗାଟା ନାଁ ମନେ ପଡୁନି।
ଦୁମକା, ଦୁମକା।
ଦୁମକା, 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 ହଁ ଦୁମକା। ଅନେକ ଦିନ ତଳେ, ବହୁତ ଦିନ ତଳେ ଏଇ ଇଏଟା ମୁଁ ପଢିଥିଲି। ଦୁମକାରେ ଶ୍ରୀ ଶ୍ରୀ ଠାକୁର ଅବସ୍ଥାନ କରୁଥାନ୍ତି। ସେତେବେଳେ ଶାନ୍ତି ମା ଆଉ ସୁଶୀଳା ମା ଏମାନେ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ସେଦିନ ଏଇ ମହାଶିବରାତ୍ରି ଥାଏ, ମହାଦେବଙ୍କର ପୂଜା ଅର୍ଚ୍ଚନା ଥାଏ। ଆଉ ସେମାନେ ଅପେକ୍ଷା କରିଛନ୍ତି ଯେ ବାବା ବୈଦ୍ୟନାଥ ଧାମରେ ଜଳାଭିଷେକ କଲା ପରେ, ମହାଦେବଙ୍କ ଦର୍ଶନ କଲା ପରେ ତାପରେ ଅନ୍ନ ଜଳ ଗ୍ରହଣ କରିବେ ବା ଖାଦ୍ୟ ଗ୍ରହଣ କରିବେ। ଉପବାସ ଅଛନ୍ତି। ଆଉ ଏମିତି ସମୟ ଅତିକ୍ରମ ହେଇଯାଇଛି। ସେମାନଙ୍କର ଗାଡି, ସେମାନେ ଯୋଉ ଗାଡି ବୁକ୍ କରିଛନ୍ତି ଦୁମକାକୁ ଆସିବ, ଦୁମକାକୁ ଆସିଲେ ଦୁମକାରୁ ଦେଓଘର ଯିବେ, ବୈଦ୍ୟନାଥ ଧାମ ଯିବେ, ଆଉ ସେଠି ମହାଦେବଙ୍କୁ ଦର୍ଶନ କରିବେ, ପ୍ରଣାମ କରିବେ, ଜଳାଭିଷେକ କରିବେ, ଆଉ ତାପରେ ମାନେ ଖାଦ୍ୟ ଗ୍ରହଣ କରିବେ, ଜଳ ଗ୍ରହଣ କରିବେ। ସେଥିପାଇଁ ସେମାନେ ଅପେକ୍ଷା କରିଛନ୍ତି, ସେଟା ହେଇପାରୁନି। ଆ ଭିତରେ ସମୟ ଅତିକ୍ରାନ୍ତ ହେଇଯାଇଛି, ଦ୍ୱିପହର ଆଗତ ଏବଂ ପୂର୍ବାହ୍ନ ଯାଇକି ଅପରାହ୍ନ ହେବା ପାଇଁ ଉଦ୍ୟତ ହେଲାଣି। ଆଉ ଶ୍ରୀ ଶ୍ରୀ ଠାକୁର ମଧ୍ୟ ବ୍ୟସ୍ତ ହଉଛନ୍ତି ଯେ ସୁଶୀଳା ମା, ଆମେମାନେ ସମସ୍ତେ ଜାଣୁ ଏଇ ଶାନ୍ତି ମା ତାଙ୍କର ପିଲା ଅବସ୍ଥାରେ ଇଏ ଜାତିସ୍ମର ଥିଲେ, ସେ ତାଙ୍କର ପୂର୍ବଜନ୍ମର କଥା ଜାଣିଥିଲେ, ପୂର୍ବଜନ୍ମ କଥା କହିପାରୁଥିଲେ। ଆଉ ଯାହା ବି ହଉ, ସେ ଶ୍ରୀ ଶ୍ରୀ ଠାକୁରଙ୍କର ଆଶ୍ରିତ। ଆଉ ସେମାନେ ଅପେକ୍ଷା କରିଛନ୍ତି ଯେ ତାଙ୍କର ଗାଡ଼ିଟା ଆସିବାକୁ ବିଳମ୍ବ ହଉଛି, ଆଉ ସେମାନେ ଯାଇପାରୁନାହାନ୍ତି। ଏପଟେ ସମୟ ଅତିକ୍ରାନ୍ତ ହେଇଯାଉଛି। ଶ୍ରୀ ଶ୍ରୀ ଠାକୁର ବ୍ୟସ୍ତ ହଉଛନ୍ତି ଯେ ତୁମେମାନେ ଏପର୍ଯ୍ୟନ୍ତ ଖାଦ୍ୟ ଗ୍ରହଣ କରିନ, ଅନ୍ନ ଜଳ ଗ୍ରହଣ କରିନ, ତୁମେମାନେ କେମିତି ମହାଦେବଙ୍କର ଦର୍ଶନ ପ୍ରଣାମ ସାରିଲା ପରେ ଖିଆପିଆ କରିବ। ସେଥିପାଇଁ ଠାକୁର ମଧ୍ୟ ବ୍ୟସ୍ତ ହେଇ ପଡୁଛନ୍ତି। ଏଇ ସମୟରେ ଠାକୁର କହୁଛନ୍ତି, ତାହେଲେ ଗୋଟେ କାମ କର, ତୁମେ ମାନେ ମୋରି ମୋ ଅଞ୍ଜଳିବଦ୍ଧ କରିକି ଯେତେବେଳେ ହାତ ଦିଟାକୁ ରଖିଛନ୍ତି ଏବଂ କହୁଛନ୍ତି ଯେ ମୋ ପାଖରେ ତୁମେ ମହାଦେବଙ୍କର ଯୋଉ ଜଳ ମୋ ପାଖରେ ପ୍ରଦାନ କର, ଆଉ ଏଇଠି ତୁମେ ଶିବଙ୍କୁ ଆରାଧନା କର, ଆଉ ଡେରି ହଉଛି। ସେତେବେଳେ ସେମାନେ କହିଛନ୍ତି, ନା ନା, ଆଉ ଆମେ ଯାଇକି ଦେଓଘରରେ ବୈଦ୍ୟନାଥଙ୍କର ଦର୍ଶନ କରିକି ଆସିବୁ। ସେଇ ସମୟରେ ସେଇ ଠାକୁର ବ୍ୟସ୍ତ ହେଇକି ଦେଓଘରରୁ ତାଙ୍କର ସତ୍ସଙ୍ଗ ଆଶ୍ରମରୁ ଗାଡି ମଗେଇ ପଠେଇଛନ୍ତି ଯେ ଠିକ ଅଛି, ମୁଁ ବର୍ତ୍ତମାନ ଗାଡି ଆଶ୍ରମରୁ ଗାଡି ମଗଉଛି, ଗାଡି ମଗେଇ ପଠଉଛି, ଆଉ ତୁମେ ସେଇ ଗାଡି ନେଇକି ଚାଲିଯାଅ ଆଉ ମହାଦେବଙ୍କ ଦର୍ଶନ ପ୍ରଣାମ କରିକି ଆସିବ। ସେତେବେଳେ ଦେଓଘରରୁ ମଧ୍ୟ ଗାଡି ଆସିବାରେ ବିଳମ୍ବ ହଉଛି ଏବଂ ଅପରାହ୍ନ ସମୟ ଉପସ୍ଥିତ ହେବାକୁ ଯାଉଛି। ସେତେବେଳେ ଶ୍ରୀ ଠାକୁର ବ୍ୟସ୍ତ ହେଇକି କହୁଛନ୍ତି, ନା ଆଉ ହବ ନାହିଁ, ଆଉ ଅପେକ୍ଷା କରିହବ ନାହିଁ। ଆଉ ଜଣା ପଡୁଛି ଯେ ସେ ଯୋଉ ରାସ୍ତାରେ ଯୋଉ ଦେଓଘର ଆଶ୍ରମରୁ ଯୋଉ ଗାଡି ଆସୁଥିଲା ସୁଶୀଳା ମା ଆଉ ଶାନ୍ତି ମାଙ୍କୁ ନେଇକି ଯିବା ପାଇଁ ଦେଓଘରକୁ, ଆଉ ସେଇ ଗାଡିଟି ରାସ୍ତାରେ ଖରାପ ହେଇଯାଇଛି ଆଉ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି ଏବଂ ସେମାନେ ଗାଡି ଆସିପାରି ନାହିଁ। ସେତେବେଳେ ବାଧ୍ୟ ହେଇ ସୁଶୀଳା ମା ଆଉ ଶାନ୍ତି ମା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଠାକୁରଙ୍କ ଅଞ୍ଜଳିବଦ୍ଧ ଦୁଇ ହସ୍ତରେ ଜଳ ପ୍ରଦାନ କରିଛନ୍ତି ଆଉ ଶ୍ରୀ ଠାକୁରଙ୍କୁ ପ୍ରଣାମ କରିଛନ୍ତି ଏବଂ ମନେ ମନେ ବୈଦ୍ୟନାଥଙ୍କୁ ସ୍ମରଣ କରିଛନ୍ତି ଏବଂ ସାକ୍ଷାତ ଦେଖୁଛନ୍ତି ଯେ ଶ୍ରୀ ଶ୍ରୀ ଠାକୁର ସେଠି ବସିନାହାନ୍ତି, ସାକ୍ଷାତ ବୈଦ୍ୟନାଥ ନିଜେ ଉପବେଶନ କରିଛନ୍ତି ଆସନରେ ଏବଂ ତାଙ୍କର ମସ୍ତକରେ ଏମାନେ ଜଳାଭିଷେକ କରୁଛନ୍ତି, ଜଳ ଦଉଛନ୍ତି, ମହୁ ଦଉଛନ୍ତି, ଘିଅ ଦଉଛନ୍ତି ଏବଂ କ୍ଷୀର ଦଉଛନ୍ତି, ଜଳ ଦଉଛନ୍ତି, ବିଲ୍ୱ ପତ୍ର ଦଉଛନ୍ତି। ଏଇଭଳି ଭାବରେ ସେମାନେ ଦେଖୁଛନ୍ତି ଏଇ ଯୋଉ ଅସମ୍ଭବ ଦୃଶ୍ୟ ଯୋଉ ଶ୍ରୀ ଶ୍ରୀ ଠାକୁର ରଚନା କଲେ ସେଦିନ, ଯୋଉ କଥା ଶ୍ରୀ ଶ୍ରୀ ଦାଦା କହୁଥିଲେ ଯେ କୋନ କୋନ ଭାଗ୍ୟବାନ ଦେଖିବାରେ ପାଏ, ଆଜି ମଧ୍ୟ ପ୍ରଭୁ କରେ ସେଇ, ଆଜି ମଧ୍ୟ ପ୍ରଭୁ କରେ ସେଇ ଗୋରା, ଆଜି ମଧ୍ୟ ଲୀଳା କରେ ସେଇ ଗୋରା ରାୟ। ଏଇ ଯୋଉ କଥା କହିଥିଲେ ସେଦିନ ସୁଶୀଳା ମା ଏବଂ ଶାନ୍ତି ମା ସେଟାକୁ ପ୍ରତ୍ୟକ୍ଷ କରିଥିଲେ। ଆଉ ଏଇଟା ଅନବଦ୍ୟ ଗୋଟେ ଲୀଳା ସେଦିନ ଶ୍ରୀ ଶ୍ରୀ ଠାକୁର ରଚନା କରିଥିଲେ। ସେଦିନ ସୁଶୀଳା ମା ଆଉ ଶାନ୍ତି ମା ମନଭରି ପ୍ରାଣଭରି ଉପଭୋଗ କରିଥିଲେ ବୈଦ୍ୟନାଥଙ୍କୁ ଦର୍ଶନ କରିବା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଏବଂ ତାଙ୍କ ଜୀବନ ସାର୍ଥକ ହେଇଗଲା। ଆଉ ପରେ ପରବର୍ତ୍ତୀ ଅବସ୍ଥାରେ ସେମାନେ ମଧ୍ୟ କହିଛନ୍ତି ଯେ ଏଇଭଳି ବାରମ୍ବାର ଯେ ପୁରୁଷୋତ୍ତମଙ୍କର କ୍ଷେତ୍ରରେ ଆସି ଆମେ ବୈଦ୍ୟନାଥକୁ ଦର୍ଶନ କରିବୁ, ଆଉ ଏଇଭଳି ବାରମ୍ବାର ମାନେ ଯାନ୍ତ୍ରିକ ତ୍ରୁଟି ଗାଡ଼ିର ଦେଖା ଦଉ, ଆଉ ସେଇଟା ଆମ ପାଇଁ ସବୁବେଳେ ସ୍ୱାଗତ ଯୋଗ୍ୟ। ଏଇ ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ଭକ୍ତମାନଙ୍କ ପ୍ରତି। ତେବେ ଏଇ ଯେ ସତ୍ସଙ୍ଗରେ ଯେ ଆମେ ଆଜି ଆସି ଉପସ୍ଥିତ ଉପବେଶନ କରୁ, ଉପସ୍ଥିତ ହଉ, ଆମର ଜାଣିବାର ସ୍ପୃହା, ଜାଣିବାର ଆଗ୍ରହ ଆଉ ଜାଣିବାର ଯୋଉ କ୍ଷୁଧା, ମଣିଷ କ୍ଷୁଧା ନେଇକି ଜୀବନରେ ଆସେ ଆଉ କ୍ଷୁଧାଟାର ଉପଶମ ପାଇଁ ମଣିଷ ଅନବରତ ଚେଷ୍ଟିତ। ଆଉ ଏଇ ଯୋଉ କ୍ଷୁଧା, ଏଇଟା ସାଧାରଣ ପେଟର କ୍ଷୁଧା ନୁହେଁ, ଏଇଟା ଜ୍ଞାନର କ୍ଷୁଧା, ଏଇଟା ବିବେକର କ୍ଷୁଧା, ଏଇଟା ମଣିଷର ବୋଧର କ୍ଷୁଧା। ଏଇ କ୍ଷୁଧାଟା ଯେତେ ପର୍ଯ୍ୟନ୍ତ ପ୍ରଶମିତ ନ ହେଇଛି, ଏଇ ମଣିଷର ଭାବର କ୍ଷୁଧା ଯେତେ ପର୍ଯ୍ୟନ୍ତ ପ୍ରଶମିତ ନ ହେଇଛି, ମଣିଷ ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଖୋଜିବ, ସେଇ ମହାଦେବଙ୍କର ଆରତି କରିବ, ସେଇ ମଙ୍ଗଳଙ୍କର ଆରତି କରିବ, ସେଇ ପୁଣ୍ୟଙ୍କର ଆରାଧନା କରିବ। ଆଉ ତାକୁ ନ ପାଇବା ପର୍ଯ୍ୟନ୍ତ, ସେଇ କ୍ଷୁଧା ଉପଶମ ନ ହେବା ପର୍ଯ୍ୟନ୍ତ ମଣିଷ ସେଇଭଳି କରିଚାଲିବ। ତେବେ ଯେଉଁମାନେ ସାଧାରଣତଃ ଦୀକ୍ଷିତ ନୁହନ୍ତି, ଯେଉଁମାନେ ସତ୍ସଙ୍ଗର ପରିସରଭୁକ୍ତ ନୁହନ୍ତି, ଅନେକ ସମୟରେ ଦେଖାଯାଏ ସେମାନଙ୍କର ମନ୍ତବ୍ୟ ଶୁଣିବାକୁ ମିଳେ ଯେ ତୁମର ସେ ଗୁରୁ ଭାଇମାନେ, ତୁମର ଯୋଉ ସତ୍ସଙ୍ଗର ଯେଉଁମାନେ ଠାକୁରଙ୍କୁ ଗ୍ରହଣ କରିଛନ୍ତି, ଆଉ ସେମାନେ ବହୁତ ବଡ଼ ଠାକୁର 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 ସବୁବେଳେ ହୁଅନ୍ତି। ଏଇ ମନ୍ତବ୍ୟଟା ସବୁବେଳେ ଶୁଣିବାକୁ ମିଳେ। ମୁଁ ମଧ୍ୟ ସେଇ କଥାଟା ଶୁଣେ, ଶୁଣିକି ଭାବେ ଯେ ସେମାନେ ସତ କହୁଛନ୍ତି, କିନ୍ତୁ ସେମାନଙ୍କ କଥାଟାକୁ ମୁଁ ମାନିବାକୁ ଚାହେଁ ନାହିଁ, ସେମାନଙ୍କୁ ପ୍ରତିବାଦ କରିବାକୁ ଚାହେଁ, ସ୍ୱର ଉତ୍ତୋଳନ କରେ ଯେ ଯାହା ବି କରୁ, ଯେ ଗୁରୁ ଭାଇମାନେ ଯାହା ବି କରନ୍ତୁ, ଠାକୁରଙ୍କ ବିଷୟରେ ସେମାନେ କମ୍ କହୁଛନ୍ତି, ଆହୁରି ଘଣ୍ଟା ବାଦ୍ୟ ନୈବେଦ୍ୟ ବଜେଇକି, ଆହୁରି ଢୋଲ ଢାକ ବଜେଇକି ଠାକୁରଙ୍କ କଥା ପ୍ରଚାର କରିବା କଥା। କିନ୍ତୁ ମୁଁ ମନେ ମନେ ଭାବେ ଯେ ସତରେ ଗୁରୁ ଭାଇମାନେ ସେ ଠାକୁରଙ୍କ କଥା ସବୁବେଳେ ବାରମ୍ବାର କହିବାକୁ ଭଲ ପାଆନ୍ତି। ଯିଏ ଯୋଉଠି ପାରିଲା, ଯାହାକୁ ଯେମିତି ପାରିଲା ଠାକୁରଙ୍କ କଥା କହେ, ଆଉ ସେଥିରେ ମିଥ୍ୟା ନୁହେଁ, ସେମାନେ ଯଥାର୍ଥ କଥା କହିଥାନ୍ତି। ତେବେ ଏଇ ଯେ ବାରମ୍ବାର କରି କହିଥାନ୍ତି, ତାର କାରଣ କ'ଣ? ଓଡ଼ିଆରେ ଆମେ ଜାଣୁ ଯେ ଗୋଟେ କଥା ଅଛି ଯେ ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏଇ ଯେ ସୁନ୍ଦର ଜିନିଷଟା, ଏଇ ସୁନ୍ଦର ଜିନିଷଟା କେବଳ ଏଇ ସତ୍ସଙ୍ଗ ଦେଖିବାକୁ ମିଳେ, ଏଇ ଦେଓଘରେ ଦେଖିବାକୁ ମିଳେ। ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର ଥିଲେ, ଶ୍ରୀ ଶ୍ରୀ ବରଦା କେତେ ସୁନ୍ଦର ଥିଲେ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କେତେ ସୁନ୍ଦର ଥିଲେ, ଆଜିର ଆଚାର୍ଯ୍ୟ ଦେବ କେତେ ସୁନ୍ଦର, ପୂଜ୍ୟ ଅବିନ୍ଦା କେତେ ସୁନ୍ଦର, ଇଷ୍ଟ ପରିବାରର ସକଳ ସଦସ୍ୟ କେତେ ସୁନ୍ଦର, ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ ଏଇ ସଦ୍ଦୀକ୍ଷା କେତେ ସୁନ୍ଦର, ଏଇ ସତନାମ କେତେ ସୁନ୍ଦର, ଏଇ ସତ୍ୟାନୁସରଣ କେତେ ସୁନ୍ଦର, ଏଇ ନାରୀ ନୀତି କେତେ ସୁନ୍ଦର, ଏଇ ପୁଣ୍ୟପୋଥି କେତେ ସୁନ୍ଦର। ଏଇ ସତ୍ସଙ୍ଗଟା ଭିତରେ ଦେଇକି ଆମେ ସୌନ୍ଦର୍ଯ୍ୟଟାକୁ ଉପଭୋଗ କରୁ। ଏଇ ସୁନ୍ଦରଟାର ଯୋଉ ପିପାସା ଯୋଉ ମଣିଷ ଭିତରେ ଥାଏ, ଏଇ ସୌନ୍ଦର୍ଯ୍ୟର ଯୋଉ ଆକଣ୍ଠ ପାନ କରିବାର ଯୋଉ ଅଦମ୍ୟ ଯୋଉ ଉତ୍କଣ୍ଠା ଥାଏ, ମଣିଷର ପୂରଣ ହୁଏ ଏଇ ସତ୍ସଙ୍ଗକୁ ଆସିଲେ, ଏଇ ସତ୍ସଙ୍ଗର ପରିସରଭୁକ୍ତ ହେଲେ। ସେତେବେଳେ ହିଁ ମଣିଷ ଉପଲବ୍ଧି କରେ, ଉପଭୋଗ କରେ ସୁନ୍ଦରଟା କ'ଣ, ସୁନ୍ଦର କାହାକୁ କୁହାଯାଏ। ଆଉ ସେଇଥିପାଇଁ ତ ଆମେ ଯେତେବେଳେ ସାହିତ୍ୟରେ ପଢୁଥିଲୁ, ଯେତେବେଳେ କ୍ଲାସ୍ 10ରେ ପଢୁଥିଲୁ, ଆମର ସୁଭାଷିତାନି ବୋଲି ଗୋଟେ ସଂସ୍କୃତରେ ଗୋଟେ ଇଏ ଥିଲା, ଗଦ୍ୟ ଥିଲା, ପଦ୍ୟ ଥିଲା। ସେଠି ଥିଲା ଯେ ସଂସାର ବିଷବୃକ୍ଷସ୍ୟ ଦ୍ୱେବ ମଧୁରେ ଫଳେ କାବ୍ୟାମୃତ ରସାସ୍ୱାଦନ ସଙ୍ଗମ ସଜ୍ଜନୈ ସହ। ଏମିତିଆ ଗୋଟେ ବାଣୀ ଗୋଟେ ଥିଲା, ଶ୍ଲୋକ ଥିଲା। ସେଇ ଶ୍ଲୋକଟାରେ ଦେଖିଥିଲୁ ଆମେ ଯେ ଏଇ ସଂସାରଟା ମାୟାରେ ଭରପୁର ଅଛି, ଆଉ ଏଇ ସଂସାରରେ ସବୁ ଜାଗାରେ ମଣିଷ ଯେ ପ୍ରବୃତ୍ତି ପରାମୃଷ୍ଟ ହେଇକି ସଂସାରଠୁ ଉପଭୋଗ କରିପାରେ ନା, ସବୁବେଳେ ଅହଙ୍କାର ମଦମତ୍ତ ହେଇକି ଏ ସଂସାରରେ ବସବାସ କରେ ଏବଂ ପ୍ରଭୁଙ୍କ ପ୍ରଦତ୍ତ ଏଇ ଯେଉଁ ସୁନ୍ଦର ସୃଷ୍ଟି, ଏଇ ମଙ୍ଗଳମୟ ସଂସାର, ତାକୁ ଉପଭୋଗ କରିପାରେ ନା। ଆଉ ପ୍ରବୃତ୍ତିର ବଶବର୍ତ୍ତ ହେଇ ଅନେକ ଝଡ଼ଝଞ୍ଝାର ସମ୍ମୁଖୀନ ହୁଏ, ବିପଦ ଆପଦର ସମ୍ମୁଖୀନ ହୁଏ। ଆଉ ତେଣୁ ସେ ଜୀବନରେ କଷ୍ଟ ପାଏ, ଦୁଃଖ ପାଏ। ଆଉ ସେ ଏଠି ମାନେ ଇଏ ଏଇ ଯୋଉ ସଂସ୍କୃତର ଶ୍ଲୋକଟା ଯୋଉ କହିଲି, ସଂସାର ବିଷବୃକ୍ଷସ୍ୟ ଦ୍ୱେବ ମଧୁରେ ମଧୁରେ ଫଳେ, ଏଇଠି ସେ ଆମକୁ ବୁଝେଇ ଦଉଛନ୍ତି ଯେ କେବଳ ସଂସାରରେ ଦୁଇଟା ହିଁ ସୁନ୍ଦର ଜିନିଷ ଅଛି। ସେଇଟା ହଉଛି, ଗୋଟେ ହଉଛି କାବ୍ୟାମୃତ ରସାସ୍ୱାଦ, ଆଉ ଗୋଟେ ହଉଛି ସଙ୍ଗମ ସଜ୍ଜନେ ସହ। ଏଇ ସତ୍ସଙ୍ଗରେ ଆସିବା ଭିତରେ, ଏଇ ଗୁରୁ ଭାଇମାନଙ୍କର ସଙ୍ଗ କରିବା ଭିତରେ, ଏଇ ସଜ୍ଜନମାନଙ୍କର ସଙ୍ଗତି ମଧ୍ୟରେ ମଣିଷ ଜୀବନକୁ ଉପଭୋଗ କରେ, ଆନନ୍ଦକୁ ଉପଭୋଗ କରେ। ମଣିଷର ଜୀବନଟା ସ୍ୱୟଂ ସମ୍ପୂର୍ଣ୍ଣ ହୁଏ, ତାର ଯୋଉ ସମ୍ଭାବନାର ଦିଗ ପ୍ରସ୍ଫୁଟିତ ହୁଏ, ଉନ୍ମୁକ୍ତ ହୁଏ। ସେ ବୃହତ୍ତର ପରିବେଶକୁ ହୃଦୟଙ୍ଗମ କରେ ଏବଂ ନିଜର ବିସ୍ତୀର୍ଣ୍ଣତା ଲାଭ କରେ, ସଙ୍କୋଚ ଠାରୁ ଦୂରେଇ ଯାଏ ଏବଂ ତା ପାଖରେ ପ୍ରାଣର ପ୍ରତିଷ୍ଠା ହୁଏ। ଆଉ ମୁଁ ଥରେ ଗୋଟେ ବହିରେ ପଢ଼ିଥିଲି ଯେ ବଙ୍ଗଳାର ଥିଲା ଟପିକଟା, ସେଥିରେ ଆରମ୍ଭ ହେଇଥିଲା ଯେ ଈଶ୍ୱର ଭୁଲିଲେ, ଧର୍ମ ଭୁଲିଲେ ଦୁଃଖ ଆସିବା ଧରେ। ବଙ୍ଗଳା ଲେଖାଟା ଥିଲା, ଆଉ ସେଟା ମୁଁ ଜାଣିନି, ଲେଖକଙ୍କର ନାଁ ମନେ ନାହିଁ। ଯେ ମଣିଷ କିନ୍ତୁ ସବୁବେଳେ ସୁଖ ଚାହେଁ, ମଣିଷ ଦୁଃଖ ଚାହେଁ ନା। କିନ୍ତୁ ସେଇ ସୁଖଟା ଚାହିଁଲେ ମଣିଷକୁ ମିଳେ ନା। ତାର କାରଣ ହେଉଛି ମଣିଷ ଏଇ ଯେ ପ୍ରବୃତ୍ତି ପରାମୃଷ୍ଟ ଜୀବନରେ ପ୍ରବୃତ୍ତିର ବଶବର୍ତ୍ତୀ ହେଇ ଅନେକ କୁକର୍ମ କରେ, ଆଉ ସେଇ କର୍ମଫଳ ଭୋଗ କରିବାକୁ ଯାଇକି ମଣିଷ ଦୁଃଖ ଭୋଗ କରେ। ଆଉ ସତ୍ୟାନୁସରଣରେ ସେଇ ଠାକୁର କହୁଛନ୍ତି ଯେ ଏଇ ଯେ କହୁଥିଲି ଯେ ସତ୍ସଙ୍ଗକୁ ଆସିଲେ ହିଁ ମଣିଷ ସୁନ୍ଦରଟାକୁ ଜାଣିପାରେ ଆଉ ସୁନ୍ଦରଟାକୁ ଉପଭୋଗ କରେ। ସତ୍ୟାନୁସରଣରେ ସେ ଠାକୁର ଗୋଟେ ଜାଗାରେ କହୁଛନ୍ତି ଯେ ତୁମେ ଲତାର ସ୍ୱଭାବ ଅବଲମ୍ବନ କର, ଆଦର୍ଶ ରୂପ ବୃକ୍ଷକୁ ଜଡ଼ାଇ ଧର, ସିଦ୍ଧ କାମ ହେବ। ବହୁତ ଦିନ ଆଗରୁ ଯେତେବେଳେ ଆମେ ଛୁଆ ଥିଲୁ, ଆଉ ସେତେବେଳେ ଘରେ ଆମର ବାବା ନଥାନ୍ତି, ଘରେ ମା ଥାନ୍ତି। ଆମ ଋତିକ ସେଦିନ ଆସିକି ପହଞ୍ଚିଥିଲେ, 1974 ମସିହାର କଥା। ସେତେବେଳେ ଋତିକ ଯେତେବେଳେ ଆସିକି ଆମ ଘରେ ପହଞ୍ଚିଲେ, ଘରେ ମାଆଙ୍କୁ କହିଲେ ଯେ ତୁମର ପିଲାମାନଙ୍କୁ ମୁଁ ଆଜି ଦୀକ୍ଷା ଦେବି ଆଉ ସେମାନଙ୍କୁ ସତ୍ମନ୍ତ୍ର କଥା କହିବି। ଆଉ ସେତେବେଳେ ମା କହିଥିଲେ ଯେ ଏମାନଙ୍କର ତ ବାପା ନାହାନ୍ତି, ସେ ତ ବାହାରେ ଅଛନ୍ତି, ଆଉ ଆପଣ କେମିତି ତାଙ୍କୁ ଦୀକ୍ଷା ଦେବେ? ସେଠୁ ସିଏ କହିଥିଲେ ଯେ ମୁଁ ତ ଠାକୁରଙ୍କ ନାମଟା କହିବି, ସେଥିପାଇଁ ତାଙ୍କର ବାପାଙ୍କର ଉପସ୍ଥିତିର ଆବଶ୍ୟକତା ନାହିଁ, ସେମାନେ ଏମିତି ଦୀକ୍ଷା ନେଇପାରିବେ କହିକି ସେଦିନ ସେ ଦୀକ୍ଷା ଦେଇଥିଲେ। ଆଉ ସେତେବେଳେ ସେ 1974 ମସିହାରେ ମୁଁ, ମୋ ସାନ ଭାଇ ଆଉ ଆମର ଦୁଇ ଭଉଣୀ ଆମେ ଏକା ସାଙ୍ଗରେ ଦୀକ୍ଷା ନେଇଥିଲୁ। ଆଉ ସେତେବେଳେ ମୁଁ ଅଷ୍ଟମ ନବମ ଶ୍ରେଣୀରେ ପଢ଼ୁଥାଏ। ଆଉ ସେଦିନ ସେମାନେ ଆମକୁ, ସେଦିନ ମୋ ଋତିକ ସେଦିନ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମକୁ ଯୋଗଯୁକ୍ତ କରିଦେଇଥିଲେ। ସେଇଦିନ ଆମ ଜୀବନର ସାଧନା ଆରମ୍ଭ ହୋଇଥିଲା। ଏଇ ଯେ ଠାକୁର, ସେ କଥା ମୋର ମା ବାରମ୍ବାର ମନେ ପକେଇ ଦିଅନ୍ତି, ବାବୁ ତୁମେ ଏଇ ସତ୍ୟାନୁସରଣଟା ସବୁବେଳେ ମୁଖସ୍ଥ କରି ପକାଅ, ଏ ସତ୍ୟାନୁସରଣଟାକୁ କଣ୍ଠସ୍ଥ କରି ପକାଅ, ଏଟାକୁ ସବୁବେଳେ ମନେ ରଖ, ଜୀବନରେ କେବେ ଦୁଃଖ ପାଇବ ନାହିଁ, ଜୀବନରେ ତୁମର ଶାନ୍ତିର ଗନ୍ତାଘର ସବୁବେଳେ ଉନ୍ମୁକ୍ତ ହେଇକି ରହିବ। ଆଉ ଯେତେବେଳେ କୌଣସି ଦୁଃଖରେ ପଡ଼ିବ, ଯେତେବେଳେ କୌଣସି ବିପଦରେ ପଡ଼ିବ, ଏଇ ସତ୍ୟାନୁସରଣର ପ୍ରତ୍ୟେକଟା ବାଣୀ ତମକୁ ଆଲୋକର ବର୍ତ୍ତିକା ହେଇ ଦେଖାଦେବ ଏବଂ ସଫଳତା ଆଡ଼କୁ ତମକୁ ଆଗେଇ ନେବ। ଯେତେବେଳେ ମେଟ୍ରିକ ପରୀକ୍ଷାରେ ଯେତେବେଳେ ପରୀକ୍ଷାରେ ବସିଥାଏ, ସାହିତ୍ୟରେ ଯେତେବେଳେ ପରୀକ୍ଷା ହେଉଥାଏ, ରଚନା ଯେତେବେଳେ ଲେଖିବାକୁ ପଡ଼େ, ସେତେବେଳେ ସେଇ ରଚନାଟା ଲେଖୁ ଲେଖୁ ମୁଁ ବହୁତ ଗୁଡ଼ାଏ କଥା ଲେଖି ପକେଇଥିଲି। ମୁଁ ଜାଣିନି ସେତେବେଳେ ସେଇ ସତ୍ୟାନୁସରଣ ବାଣୀ ଗୁଡ଼ିକ ମଧ୍ୟ ମୁଁ ଲେଖିଦେଇଥିଲି। ଏଇ ମାନେ ତୁମେ ଚେଷ୍ଟା କର, ଏଇ ଅମ୍ଳାନ ଚେଷ୍ଟା ହିଁ ତୁମକୁ ମୁକ୍ତି ଆଡ଼କୁ ନେଇଯିବ, ଏଇଭଳି ଅନେକ କଥା ସେଦିନ ମୁଁ ରଚନାରେ ଲେଖିଦେଇଥିଲି। ଆଉ ଏଇ ଯେ ସତ୍ୟାନୁସରଣର ଯୋଉ କଥା, ମାନେ ଗୋଟେ ଅନବଦ୍ୟ ସୃଷ୍ଟି ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି ଆମମାନଙ୍କୁ ଏଇ ସତ୍ୟାନୁସରଣ ଭିତରେ ଦେଇକି। ଏଇ ଶ୍ରୀ ଶ୍ରୀ ଠାକୁର ତାଙ୍କର ଏଇ ଯୋଉ ଦୀର୍ଘ 25,000 ବାଣୀ ଆମମାନଙ୍କୁ ଦେଇଛନ୍ତି, ଗଦ୍ୟ ବାଣୀ ଦେଇଛନ୍ତି, ପଦ୍ୟ ବାଣୀ ଦେଇଛନ୍ତି, ଇଂରାଜୀ ବାଣୀ ଦେଇଛନ୍ତି, ଛଡ଼ାର ବାଣୀ ଦେଇଛନ୍ତି, ବିଭିନ୍ନ ବାଣୀ ସବୁ ଦେଇଛନ୍ତି। ଏଇଟା ମାନେ ପୃଥିବୀର ସପ୍ତାଶ୍ଚର୍ଯ୍ୟମାନଙ୍କ ଭିତରୁ ଏକ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମେ ଜାଣୁ ଦେଶର ଯେତେବେଳେ ବହିର୍ଦେଶର ରାଷ୍ଟ୍ରନାୟକମାନେ ଏ ଦେଶକୁ ଭ୍ରମଣ କରିବା ପାଇଁ ଆସନ୍ତି, ଆମର ରାଷ୍ଟ୍ର ମୁଖ୍ୟମାନେ ସେଇ ବହିର୍ଦେଶର ରାଷ୍ଟ୍ର ମୁଖ୍ୟମାନଙ୍କୁ ଆମର ପ୍ରଧାନମନ୍ତ୍ରୀ, ଆମ ରାଷ୍ଟ୍ରପତି, ସେମାନେ ତାଙ୍କୁ ତାଜମହଲ ଉପହାର ଦେଇଥାନ୍ତି ସ୍ମରଣିକା ହିସାବରେ। ତାଜମହଲ, ମିନି ତାଜମହଲର ଉପଢୌକନ ଥାନ୍ତି। ଆଜିକାଲି କିନ୍ତୁ ଶୁଣିବାକୁ ମିଳୁଛି ଯେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଆଜିକାଲି ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟମାନେ ଯେତେବେଳେ ଭ୍ରମଣରେ ଆସନ୍ତି, ସେତେବେଳେ ତାଙ୍କୁ ଗୀତା ଉପହାର ପ୍ରଦାନ କରନ୍ତି। କିନ୍ତୁ ଆମେ ଭାବୁ ଯେ ଏଇ ସତ୍ୟାନୁସରଣଟା ସାରା ପୃଥିବୀର ସପ୍ତାଶ୍ଚର୍ଯ୍ୟମାନଙ୍କ ଭିତରୁ ଗୋଟିଏ ବୋଲି ମୁଁ ମନେ ମନେ ଭାବେ। ଯଦି ସତ୍ୟାନୁସରଣ ପୁସ୍ତକଟାକୁ ଉପଢୌକନ ହିସାବରେ ରାଷ୍ଟ୍ରମୁଖ୍ୟମାନଙ୍କୁ ଦିଆଯାଇ ପାରନ୍ତା, ତାହେଲେ ମଧ୍ୟ ଏଇଟା ଅତ୍ୟନ୍ତ ସୁନ୍ଦର ହୁଅନ୍ତା ଆଉ ଅପ୍ରାସଙ୍ଗିକ ମନେ ହୁଅନ୍ତା ନାହିଁ। ଏଇ ଯେ ଯୋଉ ବାଣୀଟା କଥା କହିଲି ଯେ ତୁମେ ଲତାର ସ୍ୱଭାବ ଅବଲମ୍ବନ କର, ଏଇ ଆଦର୍ଶ ବୃକ୍ଷକୁ ଜଡ଼ାଇ ଧର, ସିଦ୍ଧ କାମ ହେବ। ଏଠି ଶ୍ରୀ ଶ୍ରୀ ଠାକୁର ଯେ କହୁଛନ୍ତି ଆମମାନଙ୍କୁ ସିଦ୍ଧ କାମ ହେବା ପାଇଁ, ସେ କହୁନାହାନ୍ତି ଯେ ଆମକୁ ସାଧନା ସିଦ୍ଧ ହେବା ପାଇଁ। ଯେ ଲତାର ସ୍ୱଭାବ ଅବଲମ୍ବନ କଲେ, ଆଦର୍ଶ ବୃକ୍ଷକୁ ଜୀବନରେ ଜଡ଼ାଇ ଧରିଲେ, ମଣିଷ ଯଦି ଆଦର୍ଶକୁ ଅବଲମ୍ବନ କରେ, ମଣିଷ ଯଦି ପୁରୁଷୋତ୍ତମକୁ ଅବଲମ୍ବନ କରେ, ମଣିଷ ଯଦି ଆଚାର୍ଯ୍ୟଙ୍କୁ ଅନୁସରଣ କରେ, ତାହେଲେ ସିଏ ସାଧନା ସିଦ୍ଧ ହେବ ନାହିଁ, ସେ ସାଧକ ହେଇ ଉଠିବ ନାହିଁ, ସିଏ ତାର ମନସ୍କାମନା ପୂର୍ଣ୍ଣ ହେବ, ସେ ସିଦ୍ଧ କାମ ହେବ, ତାର କାମନା ପୂର୍ଣ୍ଣ ହେବ, ତାର ବାସନା ପୂର୍ଣ୍ଣ ହେବ, ସେ ଯାହା ଚାହୁଁଛି ତାର ପୂର୍ଣ୍ଣତା ଲାଭ କରିବ। ଏଇଟା ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଗ୍ୟାରେଣ୍ଟି ଦେଇଛନ୍ତି। ଏଇଟା ହେଉଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ପୁରୁଷୋତ୍ତମଙ୍କର ଶ୍ରୀହସ୍ତରେ ଲିଖିତ ପୁସ୍ତକ। ସେ ନିଜ ହାତରେ ଲେଖିଛନ୍ତି ଯେ ଆଜି ଆମେ ଜୀବନରେ ଯାହା ଚାହୁଁ, ଆଜି ଆମେ ଜୀବନରେ ସୁଖ ଚାହୁଁ, ଆଜି ଆମେ ଜୀବନରେ ଶାନ୍ତି ଚାହୁଁ, ଆଜି ଆମେ ଜୀବନରେ ସଫଳତା ଚାହୁଁ, ଆଜି ଆମେ ଜୀବନର ସଫଳତାର ଶୀର୍ଷରେ ଅବସ୍ଥାନ କରିବା ପାଇଁ ଚାହୁଁ, ସ୍ୱାସ୍ଥ୍ୟ ଚାହୁଁ, ସମ୍ପଦ ଚାହୁଁ, ସବୁକିଛି ଆଜି ଆମେ ଚାହୁଁ। କିନ୍ତୁ ତାର ଗୋଟିଏ ମାତ୍ର ରାସ୍ତା ହେଉଛି ଯେ ଆଦର୍ଶକୁ ଅବଲମ୍ବନ କରି ଚାଲିବା, ମଙ୍ଗଳଙ୍କୁ ଅବଲମ୍ବନ କରି ଚାଲିବା, ମହାଦେବଙ୍କୁ ମନେ ପକାଇବା, ଆଜିର ଦିନର ତାତ୍ପର୍ଯ୍ୟକୁ ଉପଲବ୍ଧି କରିବା, ଜୀବନରେ ସବୁ ସମୟରେ ଇଷ୍ଟଙ୍କୁ ନେଇକି ଚାଲିବା, ଆଚାର୍ଯ୍ୟଙ୍କୁ ନେଇ ଚାଲିବା। ଆଜି ଆଚାର୍ଯ୍ୟଙ୍କ ଆହ୍ୱାନ ଆସିଛି ଡିପି ୱାର୍ସ, ଆଜି ଆଚାର୍ଯ୍ୟଙ୍କ ଆହ୍ୱାନ ଆସିଛି ସମବେତ ପ୍ରାର୍ଥନା, ଆଜି ଆଚାର୍ଯ୍ୟଙ୍କର ଆହ୍ୱାନ ଆସିଛି ଯେ ସମସ୍ତଙ୍କୁ ନେଇକି ଟିମ୍ ୱାର୍କ ନେଇକି ଯାଜନ କରିବା। ଆଉ ଏଇ ଟିମ୍ ୱାର୍କ ନେଇକି ଯାଜନ କରିବା, ଏଇ ସମବେତ ପ୍ରାର୍ଥନା କରିବା, ଆଜି ଆମମାନଙ୍କୁ ଏଇ ସୁଖ ଆଣିଦେବ, ଏଇ ଶାନ୍ତି ଆଣିଦେବ। ମୁଁ ସେଦିନ ଆମ ଯେତେବେଳେ ଆଶ୍ରମ ଯେତେବେଳେ ପଢ଼ାଯାଏ ସତ୍ୟାନୁସରଣ, ବିଭିନ୍ନ ଭାଷାରେ ପଢ଼ାଯାଏ। ପ୍ରଥମେ ବଙ୍ଗଳା ପଢ଼ାଯାଏ, ତାପରେ ହିନ୍ଦୀରେ ପଢ଼ାଯାଏ, ତାପରେ ଓଡ଼ିଆରେ ପଢ଼ାଯାଏ, ତାପରେ ବିଭିନ୍ନ ସାନ୍ତାଳୀ ଭାଷାରେ ପଢ଼ାଯାଏ, ବିଭିନ୍ନ ଭାଷାରେ ପଢ଼ାଯାଏ। ସେତେବେଳେ ସେ ଇଂରାଜୀ ଯେତେବେଳେ ଏଇ ବାଣୀଟା ପଢ଼ାଯାଏ, ତୁମେ ଲତାର ସ୍ୱଭାବ ଅବଲମ୍ବନ କର, ଆଦର୍ଶ ବୃକ୍ଷକୁ ଜଡ଼ାଇ ଧର, ସିଦ୍ଧ କାମ ହେବ, ତାର ଇଂରାଜୀଟା ହେଉଛି "Take to the habits of the creeper and entwine yourself around the tree of the ideal, fulfillment of desires will be yours." ସେଠି ସେ କହୁନାହାନ୍ତି ମଣିଷ ସାଧକ ହେଇ ଉଠିବ, ସେ କହୁନାହାନ୍ତି ସାଧନା ସିଦ୍ଧ ହେଇ ଉଠିବ, ସେ କହୁଛନ୍ତି "Fulfillment of your desires will be yours." ସେ କହୁଛନ୍ତି ମଣିଷ ଯାହା ଚାହେଁ ତାହା ପାଇଯାଇପାରେ। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ସାତୋଟି ଗ୍ରନ୍ଥ ଅଛି, ଅନୁଶ୍ରୁତି ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ 2 ନମ୍ବର ବାଣୀରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ସର୍ବସ୍ୱାର୍ଥର ସମାଧାନ ଜାଣିଥା ଇଷ୍ଟ ପ୍ରତିଷ୍ଠାନ। ଅନେକ ସମୟରେ ଋତ୍ୱିକ ମାନେ, ଅନେକ ସମୟରେ ଗୁରୁ ଭାଇ ମାନେ କହନ୍ତି ସର୍ବ ସମସ୍ୟାର ସମାଧାନ ଜାଣିଥା ଇଷ୍ଟ ପ୍ରତିଷ୍ଠାନ, ତାହା ନୁହେଁ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କିନ୍ତୁ ବାଣୀରେ ଦେଇଛନ୍ତି ସର୍ବସ୍ୱାର୍ଥର ସମାଧାନ ଜାଣିଥା ଇଷ୍ଟ ପ୍ରତିଷ୍ଠାନ। ଏଇ ଯେ ସ୍ୱାର୍ଥ ଆମେ ଚାହୁଁ, ଏଇ ଯେ ଖୁସି ଆମେ ଚାହୁଁ, ଏଇ ଯେ ସୁଖ ଆମେ ଚାହୁଁ, ଏଇ ଯେ ସମ୍ଭୋଗ ଆମେ ଚାହୁଁ, ଏଇ ଯେ ସମ୍ପଦ ଆମେ ଚାହୁଁ, ତାର ଗୋଟିଏ ମାତ୍ର ରାସ୍ତା, ଏକମାତ୍ର ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ସେ ଗୋଟିଏ ରାସ୍ତା ହେଉଛି ଆଚାର୍ଯ୍ୟଙ୍କୁ ଅନୁସରଣ କରି ଚାଲିବା, ଆଚାର୍ଯ୍ୟଙ୍କୁ କେନ୍ଦ୍ର କରି ଚାଲିବା, ଇଷ୍ଟଙ୍କୁ କେନ୍ଦ୍ର କରି ଚାଲିବା, ମଙ୍ଗଳମୟଙ୍କୁ କେନ୍ଦ୍ର କରି ଚାଲିବା। ତା ବ୍ୟତୀତ ଅନ୍ୟ ରାସ୍ତା ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣେ ବ୍ୟକ୍ତି ଆସିକି ବ୍ୟଙ୍ଗ କରି ପ୍ରଶ୍ନ ପଚାରୁଛନ୍ତି, ଠାକୁର, ଆଉ ଭଗବାନଙ୍କୁ ଡାକିକି, ଈଶ୍ୱରଙ୍କୁ ଡାକିକି ଲାଭ କ'ଣ? ଈଶ୍ୱର କ'ଣ କେବେ କାହା କଥା ଶୁଣନ୍ତି? ଆଉ ସେ ତ କାହା କଥା ଶୁଣନ୍ତି ନାହିଁ। ଆଉ ସିଏ ଯଦି ଏତେ କଥା ଶୁଣୁଥାନ୍ତେ, ମଣିଷ କ'ଣ ଏତେ ଦୁଃଖ କଷ୍ଟ ପାଆନ୍ତା? ଆଉ ସେଦିନ ଶ୍ରୀ ଶ୍ରୀ ଠାକୁର ଏଇ ବ୍ୟଙ୍ଗୋକ୍ତି ଶୁଣି, ଏଇ କଥାଟା ଶୁଣି ସେଦିନ ଦୁଃଖ ପ୍ରକାଶ କରିଥିଲେ, ଗମ୍ଭୀର ହେଇଯାଇଥିଲେ ଏବଂ କିଛି ସମୟ ନୀରବ ରହିବା ପରେ ସେ କଥାର ଉତ୍ତର ଦେଇଥିଲେ। କହିଲେ, ହୁଏତ ତୁମେ ଈଶ୍ୱରଙ୍କୁ ମାନି ନପାର, ଈଶ୍ୱର ତୁମକୁ ଅବଜ୍ଞା କରିପାର, ଈଶ୍ୱରଙ୍କୁ ତାଚ୍ଛଲ୍ୟ କରିପାର, କିନ୍ତୁ ଧର ତୁମେ ତୁମ ବନ୍ଧୁମାନଙ୍କ ସାଙ୍ଗରେ ମିଳିତ ଭାବରେ ଆମୋଦ ପ୍ରମୋଦ କରୁଛ, ଗୋଟେ ରାସ୍ତା କଡ଼ ଦୋକାନରେ ବସିକି ସେମାନଙ୍କ ସହିତ ଚା ପିଉଛ, ହୁଏତ ଚା ପିଇ ସାରିଲା ପରେ ଘରକୁ ଫେରିଗଲ, 5-7 ବର୍ଷ ଗଲା ପରେ ହୁଏତ ତୁମେ ରୋଗଗ୍ରସ୍ତ ହେଲ ଏବଂ ଡାକ୍ତର ନିକଟକୁ ଗଲ। ଡାକ୍ତର ତୁମକୁ ପ୍ରକାଶ କଲେ ଯେ ତୁମେ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ। ସେତେବେଳେ ତୁମର ମୁହ୍ୟମାନ ଅବସ୍ଥା, ସେତେବେଳେ ତୁମେ ମୁମୂର୍ଷୁ ଅବସ୍ଥା, ସେତେବେଳେ ତୁମେ ଈଶ୍ୱରଙ୍କୁ ଆରାଧନା କରୁଛ, ମନେ ପକାଉଛ, ଈଶ୍ୱରଙ୍କ ପାଖରେ ତୁମ ନିଜର ମଙ୍ଗଳ ପାଇଁ ପ୍ରାର୍ଥନା କରୁଛ, କିନ୍ତୁ ତୁମେ ତ ପ୍ରତିଷେଧକ ଗ୍ରହଣ କରିନାହ, ତୁମେ ତ ତାଙ୍କର କଥା ଆଜ୍ଞାଧୀନ ହେଇନାହ, ତୁମେ ତ ନିଜକୁ ସେଇପରି ଭାବରେ ପ୍ରତିଷ୍ଠିତ କରିନାହ, ତୁମେ ତ ସେଇଭଳି ଭାବରେ ଯୋଉ ପ୍ରତିକାର କରିବା କଥା ତାର କୌଣସି ବ୍ୟବସ୍ଥା କରିନାହ, କିପରି ସେଥିରୁ ରକ୍ଷା ପାଇବ? ଏଇଥିପାଇଁ ମୁଁ କଷ୍ଟ ପାଏ, ଏଇଥିପାଇଁ ମୁଁ ନିଜକୁ ବିପଦଗ୍ରସ୍ତ ମନେ କରେ। ସେଇଥିପାଇଁ ସେ କହୁଛନ୍ତି ଯେ "I am the foolish father of my fallen sons." ଆଉ ସେ ହେଉଛନ୍ତି ପରମ ପିତା, ସେ ପରମ ଦୟାଲ, ସେ ପରମ ପ୍ରେମମୟ। ଆଉ ସେ ଆସିଛନ୍ତି ଆମମାନଙ୍କୁ ରକ୍ଷା କରିବା ପାଇଁ, ଆମମାନଙ୍କୁ ଆଶ୍ରୟ ଦେବା ପାଇଁ, ଆମମାନଙ୍କୁ ପ୍ରତି ମୁହୂର୍ତ୍ତରେ ସେ ଚେତେଇ ଦେବା ପାଇଁ ଆସିଛନ୍ତି ଯେ ତୁମେ ଆଚାର୍ଯ୍ୟଙ୍କ କେନ୍ଦ୍ରିକ ହୋଇ ଚାଲ, ତୁମେ ଈଶ୍ୱରଙ୍କୁ ଅବଲମ୍ବନ କରି ଚାଲ, ମଙ୍ଗଳମୁଖୀ ହୁଅ। ମଙ୍ଗଳ ବିଧାନ ସେ ଦେଇଛନ୍ତି, ତାକୁ ଆମେ ଭୁଲି ଯାଉ। ଏଇ ଯେ ଅହଙ୍କାର ବଶବର୍ତ୍ତୀ ହେଇକି ଆଜି ସାରା ପୃଥିବୀରେ, ସାରା ଭାରତ ବର୍ଷ କାହିଁକି, ସାରା ପୃଥିବୀରେ ଆଜି ଦାବାନଳ ଖେଳି ଚାଲିଛି। ଆଜି ବିଶ୍ୱର ପ୍ରତିଷ୍ଠିତ ଯୋଉ ଦେଶ, ସର୍ବୋତ୍କୃଷ୍ଟ ଦେଶ ଆମେରିକା ଆଜି ଭେନିଜୁଏଲାକୁ ଆକ୍ରମଣ କରିଛି, ଆଜି ରୁଷିଆ ୟୁକ୍ରେନକୁ ଆକ୍ରମଣ କରିଛି, ଆଜି ଯୁଦ୍ଧର ତାଣ୍ଡବ ଆଜି ସବୁ ଜାଗାରେ ଚାଲିଛି। ଏଇ ଯେ ମାନେ ହିଂସା, ଏଇ ଯେ ଦ୍ୱେଷ ଆଜି ସବୁ ଜାଗାରେ ଘେରି ଯାଇଛି। ଆଜି ତାର କାରଣ ହଉଛି ଯେ ମଣିଷ ଭିତରେ ଏଇ ଅହଙ୍କାର, ଏଇ ଅହମିକା। ଆଉ ସେଦିନ ସେ କଥା ସେ କହୁଥିଲେ, କବୀର କହୁଥିଲେ ଯେ "बुरा जो देखने में चला, बुरा न मिलिया कोई, जो दिल खोजा मैंने अपना, मुझसे बुरा न कोई।" ଆଜି ମଣିଷ ଭିତରେ ଏଇ ଖରାପଟା ଭରି ରହିଛି। ଶ୍ରୀ ଶ୍ରୀ ଠାକୁର କହୁଥିଲେ ଯେ ବଲାଏ ପଟୁ କାଜେ କମ, ମଣିଷ ହୁଏ ନିଜର ଯମ। ଆଜି ଆମେ ନିଜେ ହିଁ ନିଜର ଯମ ପାଲଟିଛେ, ନିଜେ ହିଁ ନିଜର ଅମଙ୍ଗଳ କରୁଛେ, ନିଜେ ହିଁ ନିଜର କ୍ଷତି ସାଧନ କରୁଛେ। ସେଦିନ ମୋର ଜଣେ ବନ୍ଧୁ ତାଙ୍କ ନିଜର ବନ୍ଧୁଙ୍କର ପିତାଙ୍କୁ ଦେଖା କରିବାକୁ ଯାଇଥିଲେ। ପିତା ମୁମୂର୍ଷୁ, ଶଯ୍ୟାଶାୟୀ, ବୟସ ମାତ୍ର 58 ବର୍ଷ, ଆଉ ରିସେଣ୍ଟଲି ରିଟାୟାର କରିଛନ୍ତି, ଆଉ ମୃତ୍ୟୁ ଶଯ୍ୟାରେ କଷ୍ଟ ପାଉଛନ୍ତି। ତାଙ୍କୁ ଦେଖୁଛନ୍ତି। ସେଦିନ ତାଙ୍କର ବନ୍ଧୁଙ୍କର ପିତା ମୋର ବନ୍ଧୁଙ୍କୁ କହୁଛନ୍ତି ଯେ ଦେଖ, ଜୀବନରେ ମୁଁ କିଛି ପାଇନାହିଁ, ଜୀବନରେ ମୁଁ କେବେ କିଛି କାହାର କ୍ଷତି କରିନାହିଁ, କିନ୍ତୁ ଏଇ ଯେ 15 ବର୍ଷ ବୟସରୁ ବମ୍ବେର ଡକ୍ ୟାର୍ଡରେ କାମ କରିଛି, ଆଉ ଶାରୀରିକ ସକ୍ଷମତା ଥିଲା, ଯୌବନ ଭରପୁର ଥିଲା, ଆଉ ସେତେବେଳେ ପିତାମାତାଙ୍କର ଭରଣ ପୋଷଣ ଦାୟିତ୍ୱ ନେଇଥିଲି, ସାନ ଭାଇ ଭଉଣୀମାନଙ୍କର ଦାୟିତ୍ୱ ନେଇଥିଲି। 15 ବର୍ଷରୁ ଡକରେ କାମ କରିଛି। ଆଉ ଯୋଉଠି ଯାନ୍ତ୍ରିକ ଶକ୍ତି ଫେଲ୍ କରିଯାଏ, ସେ ଜାଗାରେ ମୁଁ ମୋର ଶାରୀରିକ ଶକ୍ତି ଦେଇକି, ମୋର ଦୈହିକ ଶକ୍ତି ଦେଇକି ମୁଁ କାମ କରିଛି। କ୍ରେନ୍ର ଫେଲିୟରଟାକୁ ମଧ୍ୟ ମୁଁ ବିଫଳ କରିଦେଇଛି। ଆଉ ଜୀବନରେ ବହୁ ରୋଜଗାର କରିଛି, ଆଉ ତା ବିବାହ ସମୟରେ ବିବାହ କରିଛି, ସନ୍ତାନମାନଙ୍କୁ ପରିଚର୍ଯା କରିଛି, ପାଳନ ପୋଷଣ କରିଛି। ତାପରେ ଦିନଟିଏ ମଧ୍ୟ ମାତ୍ର କର୍ତ୍ତବ୍ୟରୁ ହେଳା କରିନାହିଁ, ଛୁଟି ନେଇନାହିଁ। ସାରା ଜୀବନ ମୁଁ ମାନେ 58 ବର୍ଷ ଧରିକି ଚାକିରି କରିଛି। ଏବେ ଯେତେବେଳେ ଚାକିରି ଶେଷ ବସିଛି, ମୁଁ ନିଜେ ଗୋଟେ ମୋ ନିଜ ବୁଲାବୁଲି କରିବା ପାଇଁ ପାସପୋର୍ଟଟେ ତିଆରି କରିକି ମୁଁ ଅପେକ୍ଷା କରିଛି ଯେ ହଲିଡେରେ ବାହାରି ଯିବି, ଭ୍ରମଣ କରିବି, ବିଦେଶ ଭ୍ରମଣ କରିବି। ସେତେବେଳେ ହଠାତ୍ ରୋଗଗ୍ରସ୍ତ ହେଇ ପଡ଼ିଛି। ଆଉ ଡାକ୍ତର ପାଖକୁ ଯେତେବେଳେ ଯାଉଛି, ଡାକ୍ତର କହୁଛି ନା ଦୁରାରୋଗ୍ୟ ରୋଗ, ମାନେ stage 4 multiple myeloma, ଆଉ ଦେହର ସମସ୍ତ ଜୀବନୀ ଶକ୍ତି କମିଯାଇଛି, ଆଉ ମର୍ଫିନ୍ ଇଞ୍ଜେକ୍ସନ ନେଇକି ରୋଗ ଯନ୍ତ୍ରଣାର ଉପଶମ କରିବାକୁ ପଡୁଛି। ସେତେବେଳେ ଜୀବନରେ ମୁଁ ଜାଣିପାରିଛି ଯେ ଜୀବନରେ କେବଳ ଏକମାତ୍ର ଅବଲମ୍ବନ ହେଉଛି ଈଶ୍ୱର। ଈଶ୍ୱରଙ୍କ ଇଚ୍ଛା ନଥିଲେ ହୁଏ ନାହିଁ। Man proposes, God disposes. ଭଗବାନଙ୍କର ଅବଲମ୍ବନ ଯଦି ମଣିଷ ହାତଛଡ଼ା କରେ, ଯେ ଯଦି ତାଙ୍କୁ ଅବଲମ୍ବନ ନ କରେ, ଜୀବନରେ ଶାନ୍ତି ମିଳେ ନା, ଜୀବନରେ ସମ୍ଭୋଗ ମିଳେ ନା, ଜୀବନରେ ଜୀବନକୁ ଉପଭୋଗ କରିବାର ଯେଉଁ ସାଧନା ମଣିଷ ପାଏ ନାହିଁ। ତେଣୁ ଏଇ ଯେ ଈଶ୍ୱରଙ୍କୁ ନେଇକି ଚାଲିବାକୁ କୁହାହେଇଛି ଯେ ଜୀବନରେ ଆମେ ସଫଳତା ଲାଭ କରୁନା, ତାର ଏକମାତ୍ର କାରଣ ହେଉଛି ଯେ ଆମେ ଆଚାର୍ଯ୍ୟଙ୍କୁ ଭୁଲି ଯାଉ, ଈଶ୍ୱରଙ୍କୁ ଭୁଲି ଯାଉ, ଇଷ୍ଟଙ୍କୁ ଅବଜ୍ଞା କରୁ, ଇଷ୍ଟଙ୍କର ଅବମାନନା କରୁ, ତାର ଫଳ ଆମେ ହାତାହାତି ପାଉ। ସେଦିନ ଶ୍ରୀ ଶ୍ରୀ ଦାଦା ପାର୍ଶ୍ୱଦମାନଙ୍କୁ, ଉପସ୍ଥିତ ପାର୍ଶ୍ୱଦମାନଙ୍କୁ ପଚାରୁଛନ୍ତି, ଆଚ୍ଛା କୁହ ତ, ମଣିଷ ଜୀବନର ଯେଉଁ ଅବଗୁଣ ଅଛି ତା ଭିତରୁ ସବୁଠୁ ଖରାପ ଅବଗୁଣଟା କୋଉଟା, କୋଉଟା ବେଶୀ ମଣିଷର ଅପକାର କରେ? ତା ଭିତରୁ ଅନେକ କହୁଛନ୍ତି, ଆଜ୍ଞା କ୍ରୋଧ ମଣିଷର ବିଶେଷ କ୍ଷତି ସାଧନ କରେ। କେତେ ଜଣ କହୁଛନ୍ତି, ଆଜ୍ଞା ମଣିଷ ଭିତରେ ବିଭିନ୍ନ ଅପରାଧ ପ୍ରବଣତା ରହିଛି, ସେଇଟା ମଣିଷକୁ ବେଶୀ କ୍ଷତିଗ୍ରସ୍ତ କରେ। ସେଦିନ ସେ ପୂଜ୍ୟପାଦ ଦାଦା କହୁଛନ୍ତି, ନା, ମଣିଷ ଭିତରେ ଲୋଭଟା ହେଉଛି ଶୈତାନର ଇଏ କରେ। ସେଇ ଲୋଭର ବଶବର୍ତ୍ତୀ ହେଇକି ଆଜି ଆମେରିକା ଭେନିଜୁଏଲାକୁ ଆକ୍ରମଣ କରିଛି, ଭେନିଜୁଏଲାର ରାଷ୍ଟ୍ରପତିଙ୍କୁ ଅପହରଣ କରିନେଇଛି। ସେଇ ଲୋଭକୁ ସମ୍ବରଣ କରି ନପାରି, ସେଇ ଅହଙ୍କାରଟାକୁ ସମ୍ବରଣ ନ କରି ନପାରି ମଣିଷ ଆଜି ଯେ ଦୋଷ ଦୁଷ୍ଟ ହୋଇ ଉଠୁଛି। ଆଉ ତେଣୁ ସେଦିନ କବୀର କହୁଥିଲେ ଯେ बुरा जो देखने में गया चला, बुरा न मिलिया कोई, जो दिल में खोजा अपना, मुझसे बुरा न कोई। ଆଜି ମଣିଷ ହିଁ ନିଜର ନିଜର କ୍ଷତି ସାଧନ କରେ। ଆଉ ମଣିଷ ଭିତରୁ ହିଁ ଆଜି ଏଇ ଅରାଜକତା ସୃଷ୍ଟି ହେଇଛି, ଅହଂମତ୍ତତା ସୃଷ୍ଟି ହେଇଛି, ନିଜକୁ ଦୁଃଖ କଷ୍ଟରେ ପତିତ କରିବାର ଇଏଟା ସୃଷ୍ଟି ହେଇଛି। ମଣିଷ ଯେତେବେଳେ ଇଷ୍ଟକୁ ଭୁଲିଯାଏ, ଅନିଷ୍ଟର ବଶ ଇଏ ପରିସରଭୁକ୍ତ ହୁଏ, ସେତେବେଳେ ମଣିଷ ନିଜର କ୍ଷତି ସାଧନ କରିବା ସାଙ୍ଗେ ସାଙ୍ଗେ ପରିବେଶର କ୍ଷତି ସାଧନ କରେ, ପରିବାରର କ୍ଷତି ସାଧନ କରେ, ଆଉ ଏନଭାଇରନମେଣ୍ଟଟାକୁ ବିଷାକ୍ତ କରିଦିଏ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ତୁମେ ନିଜର, ତୁମ ନିଜ ପରିବାରର, ଦେଶର, ବର୍ତ୍ତମାନ ଆଉ ଭବିଷ୍ୟତ ପାଇଁ ଦାୟୀ। ଆମେ ନିଜେ ହିଁ ପ୍ରତ୍ୟେକ ଆମର ନିଜର ଏଇ ଅସଫଳତା ପାଇଁ ଦାୟୀ। ସେଦିନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣେ ଶ୍ରୀକୃଷ୍ଣଙ୍କର ଗଳ୍ପଟିଏ କହୁଛନ୍ତି। ସେଦିନ କହୁଛନ୍ତି ଯେ ଆଜ୍ଞା, ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାରକାରେ ମୃତ୍ୟୁଶଯ୍ୟାରେ ଶୟନ କରିଛନ୍ତି। ଆଉ ଏଇ ସମୟରେ ସଖା ଅର୍ଜୁନ ଶେଷ ଦର୍ଶନ ପ୍ରଣାମ କରିବା ପାଇଁ ଶ୍ରୀକୃଷ୍ଣଙ୍କ ନିକଟକୁ ଯାଉଛନ୍ତି। ଆଉ ଗଲାବେଳକୁ ସେ ଶେଷ ଦର୍ଶନ ପ୍ରଣାମ କରିବେ, ଆଉ ଶ୍ରୀକୃଷ୍ଣ ମୃତ୍ୟୁ ଶଯ୍ୟାଶାୟୀ। ଆଉ ସେତେବେଳେ ସେ ଯେତେବେଳେ ଯାଉଛନ୍ତି, ସେ ସମୟରେ ନାରଦ ମୁନି ଦେଖା ହେଇଛନ୍ତି। ନାରଦ ମୁନି ତାଙ୍କୁ କହିଛନ୍ତି ଯେ ଅର୍ଜୁନ, ତୁମେ ଯାଉଛ ଆଉ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବ, କିନ୍ତୁ ସେ ମୃତ୍ୟୁ ଶଯ୍ୟାଶାୟୀ, ତୁମେ ତାଙ୍କୁ ସ୍ପର୍ଶ କରିବ ନାହିଁ, ତାଙ୍କୁ ଛୁଇଁବ ନାହିଁ, କାରଣ ତୁମର ସଖା ଭାରି ମାୟାବୀ, ସେ ତୁମ ନିକଟରୁ ଶକ୍ତି ଅପହରଣ କରିନେବେ। ତୁମେ ତାଙ୍କୁ ଛୁଇଁବ ନାହିଁ, ଆଉ ଦୂରରୁ ରହି ତାଙ୍କୁ ପ୍ରଣାମ କରିବ ଆଉ ଦର୍ଶନ କରି ଚାଲି ଆସିବ। ସେତେବେଳେ ଶ୍ରୀକୃଷ୍ଣଙ୍କ ପାଖରେ ଯେତେବେଳେ ଯାଇକି ଅର୍ଜୁନ ପହଞ୍ଚନ୍ତି, ଶ୍ରୀକୃଷ୍ଣ ଅଳ୍ପ ହସି କହୁଛନ୍ତି, ଆଉ ସଖା, ଆଉ ତୁମେ ଆସିଛ, ଆଉ ଏଇ ଯୋଉଠି ଶରାଘାତ ହେଇଛି ମୋ ପାଦରେ, ଆଉ ସେ ଜାଗାରେ ମୋତେ କୁଣ୍ଡେଇ ହେଉଛି, ଆଉ ମୋ ଗୋଡ଼ଟାକୁ ଟିକେ କୁଣ୍ଡେଇ ଦିଅ, ମୋତେ ଟିକେ ଇଏ ମିଳିବ, ଶାନ୍ତି ମିଳିବ, ଟିକେ ଆରାମ ମିଳିବ। ସେତେବେଳେ ଅର୍ଜୁନ ଭାବୁଛନ୍ତି ଯେ ରାସ୍ତାରେ ନାରଦ ମୁନି ସେଇ କଥା ମୋତେ ମନେ ପକାଇ ଦେଇଥିଲେ ଯେ ଶ୍ରୀକୃଷ୍ଣଙ୍କୁ ଛୁଇଁବାକୁ ମନା କରିଥିଲେ, ଯେ କ'ଣ କରିବି, ଏମିତି ଭାବୁଛନ୍ତି। ଏଇ ସମୟରେ ଶ୍ରୀକୃଷ୍ଣ ହସି କହୁଛନ୍ତି, ମୋତେ ଛୁଇଁବାକୁ କ'ଣ ତମର ଇଚ୍ଛା ହେଉନାହିଁ ବା ତୁମକୁ କେହି ବାରଣ କରିଛି? ତାହେଲେ ତୁମେ ଗୋଟେ କାମ କର, ତୁମର ଯୋଉ ସେଇ ସରଟା ଧରିଛ, ଇଏ ଧନୁଶରଟା ଧରିଛ, ସେଇ ସରରେ ମୋତେ କୁଣ୍ଡେଇ ଦିଅ, ମୋତେ ଛୁଇଁବା ଦରକାର ନାହିଁ। ସେତେବେଳେ ସେଇ ସରରେ ଅର୍ଜୁନ ତାଙ୍କୁ କୁଣ୍ଡେଇ ଦେଇଛନ୍ତି ଏବଂ କୁଣ୍ଡେଇ ସାରିଲା ପରେ ଶ୍ରୀକୃଷ୍ଣ ହସି କହୁଛନ୍ତି, ଯାଅ, ଏଇ ଗୋପୀମାନେ ଆସିଛନ୍ତି ଆଉ ମୋତେ ଦର୍ଶନ କରିବା ପାଇଁ, ଆଉ ତାଙ୍କୁ ଟିକେ ନେଇଯାଅ, ଏଇ ଜଙ୍ଗଲଟା, ଏଇ ଅରଣ୍ୟଟାକୁ ପାର କରିଦିଅ ଆଉ ତାଙ୍କୁ ଛାଡ଼ିଦିଅ। ରାସ୍ତାରେ ଡକାୟତ ମାନେ ଅଛନ୍ତି, ଗୁଣ୍ଡା ବଦମାସ ମାନେ ଅଛନ୍ତି, ସେମାନେ ତାଙ୍କୁ ହଇରାଣ କରିପାରନ୍ତି, ଏଇ ଗୋପୀମାନଙ୍କର ଅଳଙ୍କାର ଇଏ କରିନେଇ ପାରନ୍ତି, ତେଣୁ ତୁମେ ତାଙ୍କୁ ଟିକେ ଜଙ୍ଗଲଟା ପାର କରିଦିଅ। ସେତେବେଳେ ଅର୍ଜୁନ ନେଇକି ଯାଉଛନ୍ତି। ସେତେବେଳେ ରାସ୍ତାରେ ଡକାୟତ ମାନେ ଆସିଛନ୍ତି ଏବଂ ଡକାୟତ ମାନେ ଆସିକି ସେଇ ଲୁଣ୍ଠନ କରିଛନ୍ତି, ସେଇ ଗୋପୀମାନଙ୍କର ଅଳଙ୍କାର ସମସ୍ତଙ୍କୁ ଲୁଣ୍ଠନ କରି ନେଇ ଚାଲି ଯାଇଛନ୍ତି। ସେଦିନ ଅର୍ଜୁନ ତାଙ୍କୁ କିଛି କରିପାରିନାହାନ୍ତି। ଅର୍ଜୁନକୁ ବାନ୍ଧିକି ସେମାନେ ଗୋଟେ ଗଛ ମୂଳରେ ପକେଇ ଦେଇଛନ୍ତି ଏବଂ ସବୁ ଗୋପୀମାନଙ୍କର ଅଳଙ୍କାରଟାକୁ ସେମାନେ ନେଇଛନ୍ତି। ସେଥିପାଇଁ ସେ କବୀର କହୁଛନ୍ତି, ସମୟ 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 ହିଁ ବଳବାନ, ନ ମନୁଷ୍ୟ ବଳବାନ, କାବେ ଅର୍ଜୁନ ଲୁଟିଓ ଓହି ଧନୁଷ ଓହି ବାଣ। ସେଇ ଗାଣ୍ଡିବ ଅଛି, ସେଇ ଧନୁଷ ଅଛି, ସେଇ ବାଣ ଅଛି, କିନ୍ତୁ ଅର୍ଜୁନ ତାର କିଛି କରିପାରୁନାହାନ୍ତି। ଅର୍ଜୁନକୁ ସେମାନେ ବାନ୍ଧିକି ପକେଇ ଦେଇଛନ୍ତି। ସମୟ ହେଉଛି ବଡ଼ ବଳବାନ। ସେଦିନ ସେଇ ମୋର ବନ୍ଧୁଙ୍କର ବନ୍ଧୁ ପିତା, ଆଉ ସେଦିନ ସିଏ ଜୀବନରେ କେବେ କାହାର ଅନ୍ୟାୟ ଚାହିଁନାହାନ୍ତି, ଅନିଷ୍ଟ ଚାହିଁନାହାନ୍ତି। କିନ୍ତୁ ତଥାପି ସେ ଯେହେତୁ ସେ ପ୍ରଭୁଙ୍କର ଅବଲମ୍ବନ କରିନାହାନ୍ତି, ଜୀବନ ଆଚାର୍ଯ୍ୟଙ୍କୁ ଅନୁସରଣ କରିନାହାନ୍ତି, ଜୀବନରେ ଇଷ୍ଟ କେନ୍ଦ୍ରିକ ଜୀବନ ଗ୍ରହଣ କରିନାହାନ୍ତି, ଜୀବନରେ ତାଙ୍କର ସଫଳତା ଲାଭ କରିପାରିନାହାନ୍ତି, ବିଫଳ ହେଇଛନ୍ତି, ଜୀବନ ଚାଲି ଯାଉଛି, ମୃତ୍ୟୁ ମୁଖରେ ପଡ଼ିଛନ୍ତି। ସେଇଥିପାଇଁ ଆଜି ବାରମ୍ବାର ଆମକୁ ସେ କଥା କୁହାହେଇଛି। ପରମ ପୂଜ୍ୟପାଦ ଦାଦା ମଧ୍ୟ ସେ କଥା କହିଥିଲେ ଯେ ଖୁବ୍ ସାବଧାନ, ଲୋଭ କରନା, ଲୋଭ କରେ ଛାଇ ସେଧେ ଆନନା, ସାଧେ ସାଥେ ଢୁକେ ପାପ, ପାପ ଢୁକଲେ ମନସ୍ତାପ। ଆଜି ଆମ ଭିତରେ ସେଇ ଅହଙ୍କାର, ଅହମତ୍ତ ମଦମତ୍ତ ହୋଇ ଆମେ ଲୋଭର ଶିକାର ହେଇଛେ। ଲୋଭ କରିବା ଭିତରେ ଦେଇକି ଆମେ ଜୀବନଟାକୁ ତିଳ ତିଳ କରିକି ବିପଦଗ୍ରସ୍ତ କରି ଚାଲିଛେ। ଆଉ ଆଜି ପରିବାର, ପରିବେଶ, ଆଜି ଗ୍ରାମ, ସହର ସବୁ ଗୁଡ଼ାକ ଧ୍ୱଂସମୁଖୀ ହେଇ ଚାଲିଛି। ସାରା ବିଶ୍ୱରେ ଆଜି ଧ୍ୱଂସର ତାଣ୍ଡବ ଲୀଳା ଚାଲିଛି। ସାରା ଭାରତର ଭିତରେ ଏବଂ ବାହାରେ ସବୁ ଜାଗାରେ ଏଇ ଅନୈକ୍ୟ, ଏଇ ସଂହତି ହରା ଯୋଉ ବ୍ୟଭିଚାର ଚାଲିଛି, ତାର ପଟାନ୍ତର ନାହିଁ, ତାର ଶେଷ ନାହିଁ। ଆଜି ସେଇଥିପାଇଁ ଆଜି ଆକୁଳ ଆହ୍ୱାନ ଆଜି ଆଚାର୍ଯ୍ୟ ଦେବଙ୍କର ଯେ ଆମେ ସମସ୍ତେ ଡିପି ୱାର୍ସ କରିବା, ସମବେତ ଭାବରେ ମନ୍ଦିରକୁ ଯାଇକି ପ୍ରାର୍ଥନା କରିବା, ସକାଳେ ସନ୍ଧ୍ୟାରେ ଦି ଓଳି ପ୍ରାର୍ଥନା କରିବା, ଆଉ ଗୁରୁ ଭାଇମାନଙ୍କର ମିଳିତ ପ୍ରଚେଷ୍ଟାରେ ଯାଜନ କରିବା, ଇଷ୍ଟମୁଖୀ ହେଇ ଉଠିବା, ଆଦର୍ଶମୁଖୀ ହେଇ ଉଠିବା, ଆଉ ସମସ୍ତଙ୍କୁ ଜୀବନର କଥା କହିବା, ଆଉ ସମସ୍ତଙ୍କୁ ଏଇ ସଫଳତାର କଥା କହିବା, ଆଉ ଈଶ୍ୱର ଆରାଧନାର କଥା କହିବା। ତେଣୁ ଏଇ ଭିତରେ ଦେଇକି ଆମେ ଧନ୍ୟ ହେଇ ଉଠିବା, ଆମ ପରିବାର, ପରିବେଶ ସମସ୍ତ ଧନ୍ୟ ହେଇ ଉଠିବ। ସମସ୍ତେ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ।
ଜୟ। ଖୁବ ସୁନ୍ଦର ଭାବରେ ଆମର ସାମାନ୍ୟ ଶଶାଙ୍କ ଭାଇ ଠାକୁରଙ୍କ ସପ୍ରତିନିଧି ଇଞ୍ଜିନିୟର ଶଶାଙ୍କ ଶେଖର ବେହେରା ବିଭିନ୍ନ ଦିଗ ଦେଇକି ଆମ ସବୁ ଠାକୁରଙ୍କ କଥା ତୋଳି ଧରିଲେ। ଏ ଆଜି ଯୋଉ ମହାଶିବରାତ୍ରି, ଆଉ ଆଜି ଦିନରେ ଠାକୁରଙ୍କ ଯୋଉ ଲୀଳା ସଂଗଠିତ ହେଇଥିଲା ସେଇ ଦୁମକାରେ, ଆଉ ସୁଶୀଳା ମା ଆଉ ଶାନ୍ତି ମା ସେମାନେ ସ୍ୱୟଂଭୂଙ୍କୁ ହିଁ ଦର୍ଶନ କରିଥିଲେ ଠାକୁରଙ୍କ ଭିତରେ। ସେ କଥାର କଥା ନେଇକି ନିତ୍ୟ ତାଙ୍କ ଲୀଳା ଚାଲେ ଲୋକ ଲୋକାନ୍ତରେ। ଭାଗ୍ୟବାନ ଭକ୍ତି ସେଇ ଯାହାର ତାର ଜାଗ୍ରତ ଅନ୍ତରେ। ତେଣୁ ଯିଏ ଭାଗ୍ୟବାନ, ଯିଏ ଜାଗ୍ରତ ହେଇକି ଅଛି, ତାଙ୍କ ପାଇଁ ସେ ହିଁ ବୁଝିବ, ଜାଣିବ। ସେ କଥାକୁ ନେଇ ସୁନ୍ଦର ଭାବରେ ତୋଳି ଧରିଲେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆଉ ଏଇ କାବ୍ୟାମୃତ, ସତ୍ସଙ୍ଗାମୃତ ଏସବୁ କଥା ନେଇକି ଅତି ସୁନ୍ଦର ଭାବରେ ଆମ ପାଖରେ ସବୁ ଠାକୁରଙ୍କ କଥା ତୋଳି ଧରିଲେ। ନିଜର 1974 ମସିହାରେ ନିଜେ ଯୋଉ ଦୀକ୍ଷା ଗ୍ରହଣ କରିଥିଲେ, ତାଙ୍କର ଭାଇମାନେ ଭଉଣୀମାନେ ସେ କଥା ମଧ୍ୟ ଆମ ପାଖରେ ତୋଳି ଧରିଲେ। ଏବଂ ଏଇ ଯୋଉ ଲୋଭଟା ହଉଛି ସବୁଠାରୁ ବଡ଼ ଶତ୍ରୁ, ଯାହା ପରମ ପୂଜ୍ୟ ଶ୍ରୀ ଦାଦା କହିଥିଲେ, ସେ କଥା ମଧ୍ୟ ଆମ ପାଖରେ ସବୁ ତୋଳି ଧରିଲେ। ସର୍ବ ସ୍ୱାର୍ଥର ସମାଧାନ ଜାଣିଥା ଇଷ୍ଟ ପ୍ରତିଷ୍ଠାନ, ଏସବୁ କଥା ନେଇକି ମଧ୍ୟ ଆମ ପାଖରେ ତୋଳି ଧରିଲେ। ଯାହା ଏମିତି ଅନେକ ଗୁଡ଼ିଏ ତତ୍ତ୍ୱପୂର୍ଣ୍ଣ କଥା ଆଉ ସବୁ ତୋଳି ଧରିଲେ। ଆଉ ଆମମାନେ ଆମର ସମ୍ମାନୀୟ ଶଶାଙ୍କ ଭାଇଙ୍କର ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ପାଇଁ ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା ଜଣାଇବା। ଏମିତି ପ୍ରଭୁଙ୍କ କଥା କହିକି ଆମମାନଙ୍କୁ ପ୍ରେରଣା ପୁଷ୍ଟ କରିଥାନ୍ତୁ। ଏଇ ଧାରା ହିଁ ତାଙ୍କର ଅବ୍ୟାହତ ଥାଉ, ଏହା ହିଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା। ଆଜ୍ଞା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ଆଉ ଆସନ୍ତା କାଲିର ସତ୍ସଙ୍ଗ ପ୍ରତିଦିନ ଭଳି ନିବେଦନ କରିଛନ୍ତି ଆମର ସଦ୍ୟ ପ୍ରସନ୍ନ ବାବୁ, ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବେହେରା IFS, ଏବଂ ତତ୍ସହିତ ସତ୍ସଙ୍ଗ ନିବେଦନ କରିଛନ୍ତି ଆମ ସାମାନ୍ୟ ଦୈତାରୀଦା। ତାଙ୍କର ମଧ୍ୟ କାଲି ଦୈତାରୀ ମା ଏବଂ ସାବିତ୍ରୀ ମାଙ୍କର 42ତମ ବିବାହ ବାର୍ଷିକ। ଆଉ ତତ୍ସହିତ ସତ୍ସଙ୍ଗ ନିବେଦନ କରିଛନ୍ତି ଆମ ସଦ୍ୟ ଉଷାରାଣୀ ମା, ଶ୍ରୀମତୀ ଉଷାରାଣୀ ବିନ୍ଧାଣୀ, ତାଙ୍କର ଜାମାତା ଏବଂ ତାଙ୍କର ଝିଅ, ଜାମାତା ଡଙ୍କେଲ ବାବୁ, ଡଙ୍କେଲ କୁମାର ବେହେରା ଏବଂ ତାଙ୍କର ସୁକନ୍ୟା ସୀମାଶ୍ରୀ, ତାଙ୍କର ଆସନ୍ତାକାଲି ବିବାହ ବାର୍ଷିକ, ସେ ଉପଲକ୍ଷେ ସତ୍ସଙ୍ଗ ନିବେଦନ କରିଛନ୍ତି। ଆସନ୍ତାକାଲି ସତ୍ସଙ୍ଗ ଆମେ ଯୋଗଦାନ କରିବା। ବର୍ତ୍ତମାନ ଆମର ସଦ୍ୟ ସୁଭାଷ ଭାଇ ଠାକୁରଙ୍କର ପବିତ୍ର ପଞ୍ଚାୟତ କର୍ମୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଦେହୁରୀ ସମାପନୀ ସଙ୍ଗୀତ ପରିବେଷଣ କରି ଧ୍ୱନି ଦେଇ ସତ୍ସଙ୍ଗ ସମାପନ ହେବ।
ଜୟଗୁରୁ ଦା।
ଜୟ ଗୁରୁ ଆଜ୍ଞା, ଜୟ ଗୁରୁ।
କ୍ଲିୟର ଅଛି ଆଜ୍ଞା?
ହଁ।
ଆଜ୍ଞା। ଏଇ ଲାଇନ ସତ୍ସଙ୍ଗରେ ଯୋଗଯୁକ୍ତ ହେଇଥିବା ରୀତିକ ମଣ୍ଡଳୀ, ଅଧୈର୍ଯ୍ୟ ଦେବ ମଣ୍ଡଳୀ, ଯାଜକ ଦେବ ମଣ୍ଡଳୀ, ଗୁରୁଭାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ଶ୍ରଦ୍ଧା ପ୍ରୀତି ରାव ଜୟଗୁରୁ ଜଣାଉଛି। ହୃଦୟ ଜଳାଇ ପ୍ରୀତିର ଆଲୋକ, ନାମର ପରଶ ପାଇ ତୁମକୁ ଜୀବନେ ନେଇ ମୋ ପ୍ରଭୁ ହେ, ତୁମକୁ ଜୀବନେ ନେଇ। ହୃଦୟ ଜଳାଇ ପ୍ରୀତିର ଆଲୋକ, ହୃଦୟ ଜଳାଇ ପ୍ରୀତିର ଆଲୋକ, ହୃଦୟ ଜଳାଇ ପ୍ରୀତିର ଆଲୋକ, ନାମର ପରଶ ପାଇ ତୁମକୁ ଜୀବନେ ନେଇ ମୋ ପ୍ରଭୁ ହେ, ତୁମକୁ ଜୀବନେ ନେଇ ମୋ ପ୍ରଭୁ ହେ, ତୁମକୁ ଜୀବନେ ନେଇ। ତୁମ ପାରାବାରେ ସଦା ଡୁବି ରହି, ପୁଲକିତ ପ୍ରାଣୀ ତବ ନାମ ଗାଇ। ତୁମ ପାରାବାରେ ସଦା ଡୁବି ରହି, ପୁଲକିତ ପ୍ରାଣୀ ତବ ନାମ ଗାଇ। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ତୁମ ପାରାବାରେ ସଦା ଡୁବି ରହି, ପୁଲକିତ ପ୍ରାଣୀ ତବ ନାମ ଗାଇ। ଦରଶନେ ତୁମ ଏ ନୟନ ମମ, ଦରଶନେ ତୁମ ଏ ନୟନ ମମ, ଦରଶନେ ତୁମ, ଦରଶନେ ତୁମ ଏ ନୟନ ମମ, ଆଜି ଅମିୟ ପରଶ ପାଇ ତୁମକୁ ଜୀବନେ ନେଇ ମୋ ପ୍ରଭୁ ହେ, ତୁମକୁ ଜୀବନେ ନେଇ। ହୃଦୟ ଜଳାଇ ପ୍ରୀତିର ଆଲୋକ, ହୃଦୟ ଜଳାଇ ପ୍ରୀତିର ଆଲୋକ, ନାମର ପରଶ ପାଇ ତୁମକୁ ଜୀବନେ ନେଇ ମୋ ପ୍ରଭୁ ହେ, ତୁମକୁ ଜୀବନେ ନେଇ। ଏ ଜୀବନ ପ୍ରଭୁ ତୁମରି ସରଜନା, ହେ ପରମ ପିତା ଘେନ ମୋ ପ୍ରାର୍ଥନା। ଏ ଜୀବନ ପ୍ରଭୁ ତୁମରି ସରଜନା, ହେ ପରମ ପିତା ଘେନ ମୋ ପ୍ରାର୍ଥନା। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ଏ ଜୀବନ ପ୍ରଭୁ ତୁମରି ସରଜନା, ହେ ପରମ ପିତା ଘେନ ମୋ ପ୍ରାର୍ଥନା। ଏ ଜୀବନ ପ୍ରଭୁ ତୁମରି ସରଜନା, ହେ ପରମ ପିତା ଘେନ ମୋ ପ୍ରାର୍ଥନା। ତୁମ ନାମ ପ୍ରେମେ ହୋଇଣ ବିଭୋର, ତୁମ ନାମ ପ୍ରେମେ ହୋଇଣ ବିଭୋର, ତୁମ ନାମ ପ୍ରେମେ, ତୁମ ନାମ ପ୍ରେମେ ହୋଇ ମୁଁ ବିଭୋର, ଜଗତ ଜଞ୍ଜାଳ ଭୁଲି ତୁମକୁ ଜୀବନେ ନେଇ ମୋ ପ୍ରଭୁ ହେ, ତୁମକୁ ଜୀବନେ ନେଇ। ହୃଦୟ ଜଳାଇ ପ୍ରୀତିର ଆଲୋକ, ହୃଦୟ ଜଳାଇ ପ୍ରୀତିର ଆଲୋକ, ନାମର ପରଶ ପାଇ ତୁମକୁ ଜୀବନେ ନେଇ ମୋ ପ୍ରଭୁ ହେ, ତୁମକୁ ଜୀବନେ ନେଇ। ପ୍ରତି କଣ୍ଠେ ଆଜି ତବ ଜୟ ଧ୍ୱନି, ବିଶ୍ୱ ଜନ ମନ ନେଉଛନ୍ତି କିଣି। ପ୍ରତି କଣ୍ଠେ ଆଜି ତବ ଜୟ ଧ୍ୱନି, ବିଶ୍ୱ ଜନ ମନ ନେଉଛନ୍ତି କିଣି। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରତି କଣ୍ଠେ ଆଜି ତବ ଜୟ ଧ୍ୱନି, ବିଶ୍ୱ ଜନ ମନ ନେଉଛନ୍ତି କିଣି। ପ୍ରତି କଣ୍ଠେ ଆଜି ତବ ଜୟ ଧ୍ୱନି, ବିଶ୍ୱ ଜନ ମନ ନେଉଛନ୍ତି କିଣି।
ତୁମରି ପ୍ରେମରେ ତୁମରି ରଙ୍ଗରେ, ତୁମରି ପ୍ରେମରେ ତୁମରି ରଙ୍ଗରେ, ତୁମରି ପ୍ରେମରେ, ତୁମରି ପ୍ରେମରେ ତୁମରି ରଙ୍ଗରେ ଆଜି ଶ୍ରୀ ଗୁରୁ ପଦକୁ ଧ୍ୟାଇ ତୁମକୁ ଜୀବନେ ନେଇ ମୋ ପ୍ରଭୁ ହେ, ତୁମକୁ ଜୀବନେ ନେଇ ମୋ ପ୍ରଭୁ ହେ, ତୁମକୁ ଜୀବନେ ନେଇ। ହୃଦୟ ଜଳାଇ ପ୍ରୀତିର ଆଲୋକ, ହୃଦୟ ଜଳାଇ ପ୍ରୀତିର ଆଲୋକ, ହୃଦୟ ଜଳାଇ ପ୍ରୀତିର ଆଲୋକ, ହୃଦୟ ଜଳାଇ ପ୍ରୀତିର ଆଲୋକ, ନାମର ପରଶ ପାଇ ତୁମକୁ ଜୀବନେ ନେଇ ମୋ ପ୍ରଭୁ ହେ, ତୁମକୁ ଜୀବନେ ନେଇ ମୋ ପ୍ରଭୁ ହେ, ତୁମକୁ ଜୀବନେ ନେଇ। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ଜୟ। ସତ୍ସଙ୍ଗ କି ଜୟ। ସତ୍ସଙ୍ଗ କି ଜୟ। ସତ୍ସଙ୍ଗ କି ଜୟ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ଆର୍ଯ୍ୟ, ବନ୍ଦେ ମାତୁର୍ବର୍ଗାନ୍, ବନ୍ଦେ ଅହଂ କୃଷ୍ଣ ଦୈବଦାନ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଜୟ ଗୁରୁ, ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ, ମାନେ ମା ମାନେ ଜୟ
ଜୟ ଗୁରୁ ସମସ୍ତ ଦାଦା।
ଜୟ ଗୁରୁ, ଜୟ ଗୁରୁ,
ଜୟ ଗୁରୁ, ଜୟ ଦାଦା ଜୟ ଗୁରୁ, ମାମାଙ୍କୁ ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ପଙ୍କଜ ଭାଇ ଜୟ ଗୁରୁ, ଦାସ ମା ଜୟ ଗୁରୁ, ଜୟ ଗୁରୁ।
ସଭା
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
সবাইকে জয় গুরু।
ଜୟ ଗୁରୁ, ଜୟ ଗୁରୁ, ସବୁ ଦାଦା ମା ମାନଙ୍କୁ ଜୟ ଗୁରୁ, ଦାଦା ଜୟ ଗୁରୁ।
ପ୍ରଭାତ ସାହୁଦା ଜୟ ଗୁରୁ।
ଜୟ ଗୁରୁ ଦେବ ଜୟ ଗୁରୁ, ସମସ୍ତଙ୍କୁ
ଜୟ ଗୁରୁ,
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ। ଭାଇ ଜୟ ଗୁରୁ। ଭାଇ ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ, ମଣ୍ଟୁ ଭାଇ ଜୟ ଗୁରୁ, ସମସ୍ତଙ୍କୁ ଭାଇ ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ।
ପ୍ରଭାକର ଭାଇ ସମସ୍ତଙ୍କୁ ଜୟ ଗୁରୁ। ଜୟ ଗୁରୁ, ଜୟ ଗୁରୁ,
ଦାଦା ସମସ୍ତଙ୍କୁ ଜୟ ଗୁରୁ।
ପଦ୍ମିନୀ।